ହଉଛି ମୋ ଭଉଣୀ ପାଇଁ ମୁଁ ଗୋଟେ ଉପଯୁକ୍ତ ଘର ଆଉ ଉପଯୁକ୍ତ ବର ସ୍ଥିର କରିପାରିଛି।
ଅରାଜି ହବାର କିଛି କାରଣ ନଥିଲା ବିରାଜ। ତା ଛଡ଼ା ତମ ବାପା ମୋର ବନ୍ଧୁ ଥିଲେ, ଆଉ ବିଧାନ ସହିତ ବିପାଶାର ବାହାଘର ହେଇଗଲେ ଆମ ଦୁଇ ପରିବାର ଖୁବ ନିବିଡ଼ ହେଇଯିବ ନା?
ସିଓର ଅଙ୍କଲ, ଏଥିରେ ମଧ୍ୟ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଖାଲି କଥାରେ କଥାରେ ଖୁସି ହେଇଗଲେ ଚଳିବନି।
ଆଣ୍ଟି, ଜୟ ଜଗନ୍ନାଥ।
ହଁ, ଏଇ ତମେ ଆଉ ଛିଡ଼ା ହେଇ ରହିଲ କଣ? କୋଉଦିନ ଯାଇ ବୋହୂ ଦେଖା କରି ଆସିବ ସେ କଥାଟା ତାଙ୍କୁ କହୁନ। ବିରାଜକୁ କୁହ।
ନାଇଁ ଆଣ୍ଟି, ମତେ କହିବା କ'ଣ ଦରକାର ଅଛି? ଆପଣମାନେ ହେଲେ ଗୁରୁଜନ, ଆପଣମାନଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ମୋ ଘରକୁ ଚାଲିଯିବି।
ନାଇଁ ବିରାଜ, ନାଇଁ, ଫୋନ ପର୍ଯ୍ୟନ୍ତ କଥା ନିଅନି। ତମ ଆଣ୍ଟି ଠିକ କହିଛନ୍ତି, ଆମେ କାଲି ଯାଇ ବର ଦେଖା କରିବୁ, ଆଉ ସେଇଠି ବାହାଘର ତିଥି ସବୁ କିଛି ଆମେ ଠିକ କରିଦବା।
ହଁ,
କଣ କହୁଛ?
ତାହେଲେ ଠିକ ଅଛି ଅଙ୍କଲ। ସବୁ କଥା ତ ସରିଲା, ଆଉ ଗୋଟେ କଥା କାହିଁ ବାକି ରଖିବା?
ଆଉ କୋଉ କଥା?
ମାନେ କଥା କ'ଣ କି, ମୋ ଭଉଣୀର ବାହାଘର ବେଳେ ମୁଁ କ'ଣ ସବୁ ଡିମାଣ୍ଡ ଦେବି ସେ କଥାଟା କହିଦେଲେ ଟିକେ ବହୁତ ଭଲ ହୁଅନ୍ତା।
କଣ କହିଲ, ଡିମାଣ୍ଡ?
ହଁ ଅଙ୍କଲ, ଡିମାଣ୍ଡ।
ହଁ, ଡିମାଣ୍ଡ ତ ନିଶ୍ଚୟ ଦବ, ହେଲେ ସେସବୁ ତମେ ପୂରଣ କରିପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଥିରେ କିଛି କମ୍ପ୍ରମାଇଜ କରିବନି।
ତାମାନେ ଅଙ୍କଲ ଆପଣ କ'ଣ ମୋତେ ଜୋକ୍ କରୁଛନ୍ତି?
ହଁ, ଜୋକ୍ ନୁହଁ, କମ୍ପ୍ରମାଇଜର ପ୍ରଶ୍ନ ଉଠୁନି।
ମାନେ
ମାନେଟା ଏଇଆ ଯେ ଏମାନେ ସବୁ କେତେ ନାଟକ କରି ମତେ ଟେନସନ ଦିଅନ୍ତି ତମେ ଜାଣିନ, ବୁଝିଲ?
ଅଙ୍କଲ କ'ଣ ଆପଣ ଏସବୁ କହିଯାଉଛନ୍ତି?
କଣ କହିବି, ଏମାନେ ନାଟକ କରି ଏତେ ଟେନସନ ଦିଅନ୍ତି ତମେ ସେ କଥା ବୁଝିନ, ବୁଝିଲ? ସେଇଥିପାଇଁ ଏମାନଙ୍କୁ ମୁଁ କେତେ ଥର କହିଲାଣି।
ଅଙ୍କଲ, ଡିମାଣ୍ଡ ଦେବାକୁ ମୁଁ ରାଜି ଅଛି। ମୋ ଭଉଣୀର ଖୁସି ପାଇଁ 5 କୋଟି କ'ଣ ଦରକାର ପଡ଼ିଲେ ମୋ କମ୍ପାନୀର 50% ସେୟାରକୁ ମୁଁ ବିକ୍ରି କରିଦେବି।
କଣ କହିଲ?
ହେଲେ ବିଧାନ ଭଳି ପିଲାକୁ ମୁଁ କେବେ ହେଲେ ହାତ ଛଡ଼ା କରିପାରିବିନି।
ହଁ, କିନ୍ତୁ ମୁଁ ତମର ସେ ଟଙ୍କାକୁ ଗ୍ରହଣ କରିବାକୁ ରାଜି ନୁହଁ।
ମାନେ?
ମାନେ ବିଶ୍ୱଭୂଷଣ ଚୌଧୁରୀ ମଣିଷ, ସେ ଅମଣିଷ ହବାକୁ ଚାହେଁନି।
କିନ୍ତୁ ଅଙ୍କଲ, ଏଇ ଟିକିଏ ଆଗରୁ ଆପଣ ତ ନିଜ ପାଟିରେ କହୁଥିଲେ।
ହଁ, କହୁଥିଲି ସତ, କିନ୍ତୁ ସେସବୁ ନାଟକ।
ମାନେ?
ଆରେ ଏମାନେ କେତେ ଟେନସନ ଦିଅନ୍ତି ନାଟକ କରି, ତମେ ଦେଖିନ କି ଜାଣିନ, ବୁଝିଲ?
ତାହେଲେ ତମେ ଗୋଟେ କାମ କର ବିରାଜ ଭାଇ,
ହଁ,
ହଁ
5 କୋଟି ଟଙ୍କା କ୍ୟାସ୍ ଆକାରରେ ଦେଇଦବ।
ହଁ,
ଆଉ ବାପା ଲମ୍ବା ଚଉଡ଼ା ଲିଷ୍ଟ କରି ସବୁ ଜିନିଷ କିଣି ଆଣିବେ ନା କଣ ବାପା?
ତୁ ଏକା ମୋ କଥା ବୁଝୁଛୁ ରେ, ତୁ ମୋ ମନ କଥା ବୁଝୁଛୁ।
କଣ ହେଲା? କଣ ମନ କଥା ବୁଝୁଛୁ ବା?
ହଁ,
କଣ ସେ ମନ କଥା ବୁଝୁଛୁ? ଆରେ ତୋର ଶୂନ୍ୟ ବୁଦ୍ଧି ଶୂନ୍ୟ ହେଇଗଲାଣି। ଆରେ ତୋର ବୁଦ୍ଧି ବିବେକ ସବୁ ଶୂନ୍ୟ ହେଇଗଲାଣି ନା କଣ?
କି ଅଜବ କଥା କହୁଛୁ ବୋଉ, ମୋ ବଡ ଭାଇଙ୍କର ବାହାଘର ହବ, ମୁଁ ପୁଣି ବେହୋସରେ ରହିବିନି? ଆଉ ତା ଛଡା ମୋ ବଡ ଭାଇଙ୍କର ଡିମାଣ୍ଡ ଜିନିଷରେ ମୋର ବି ତ ପୁଣି ଅଧା ଭାଗ ଅଛି ନା।
ନେବ ତୋ ଭାଗର ପ୍ରଶ୍ନ ଉଠୁନି। ଆରେ ପୁଅ ମୋ, ତେଣୁ ବାହାଘର ବାବଦକୁ ଯୋଉ 5 କୋଟି ଟଙ୍କା ମିଳିବ ସେସବୁ ମୋ।
ହେ ଭଗବାନ, ଓହୋ, ତମେ ଟିକେ ଚୁପ। କଣ ଯେ ଏସବୁ କହିଯାଉଛ? ବିରାଜ, ତମେ ତାଙ୍କ କଥା କିଛି ଧରିବନି।
ବୁଝିଲ ବାରୁଣୀ?
ରୁହ ମା, ତମେ ତାଙ୍କ କଥା ଜମା ଶୁଣିବନି। ବାପ ପୁଅଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ହଁ,
ନାଇଁ ଆଣ୍ଟି, ଆଜି ଭଳି ଦିନରେ ଏମିତି ଯୁକ୍ତି କରିବାଟା ଆଦୌ ଠିକ୍ ନୁହେଁ। ତା ଛଡ଼ା ମୋ ଭଉଣୀର ବାହାଘର ହବ, ଆରେ ମୋ ଭଉଣୀ ପାଇଁ 5 କୋଟି କ'ଣ, ମୁଁ ତ ଦରକାର ପଡ଼ିଲେ ମୋ କମ୍ପାନୀର 50% ସେୟାର ମୁଁ ତା ନାଁରେ ୱିଲ୍ କରିଦେବି। ହେଲେ ବିଧାନ ଭଳି ପିଲାକୁ ମୁଁ କେବେ ହାତ ଛଡ଼ା କରିପାରିବିନି, କେବେ ହାତ ଛଡ଼ା କରିପାରିବିନି।
କଣ କହିଲ? ତମେ 5 କୋଟି ଦେବାକୁ ରାଜି?
ହଁ ଅଙ୍କଲ।
ମୁଁ କିନ୍ତୁ ତମର ସେ ଟଙ୍କା ଗ୍ରହଣ କରିବାକୁ ରାଜି ନୁହଁ।
ମାନେ?
ମାନେ ବିଶ୍ୱଭୂଷଣ ଚୌଧୁରୀ ମଣିଷ, ସେ ତମଠୁ ଡିମାଣ୍ଡ ନେଇ ଅମଣିଷ ହବାକୁ ଚାହେଁନି।
କିନ୍ତୁ ଅଙ୍କଲ, ଏ ଟିକିଏ ଆଗରୁ ତ ଆପଣ ସେଇ କଥା କହୁଥିଲେ।
କହୁଥିଲି ସତ, ହେଲେ ସେସବୁ ବାସ୍ତବତାର ଶବ୍ଦ ନଥିଲା,
ଆଉ
ସେସବୁ ଥିଲା ନାଟକର ସଂଳାପ।
ନାଟକ?
ହଁ, ଆରେ ଏମାନେ ନାଟକ କରି ମତେ କେତେ ଟେନସନ ଦିଅନ୍ତି ତମେ ସେ କଥା ଜାଣିନ।
କୋଉ ନାଟକ?
ଆଉ ମତେ ଯାହା ଲାଗିଲାଣି ବାହାଘର କରି ଆମେ ଫଇସଲା କରିଦବା, ବୁଝିଲ?
ଆଜ୍ଞା ହଁ ହଁ, ଆପଣ କହିଲେଣି ଯେତେବେଳେ ସେଇଆ ହିଁ କରିବା।
କଣ କହୁଛ?
ମତେ ଯାହା ଲାଗିଲାଣି ଏ ଭାଇର ବାହାଘରଟା କେମିତି ଗୋଟେ ନିରାଶିଆ ନିରାଶିଆରେ ଶେଷ ହେଇଯିବ। ଆଉ ଏ ଭାଇର ବାହାଘରଟା ନିରାଶିଆରେ ଶେଷ ହେଇଯିବ।
କ'ଣ ଲାଗିଲାଣି ତମକୁ? ଦେଖିଛ ସରସିଆ, ଆରେ ଅଙ୍କଲ ସିନା ଡିମାଣ୍ଡ ନେବାକୁ ମନା କରିଦେଲେ, ହେଲେ ବିରାଜ ପଟ୍ଟନାୟକ ଭଉଣୀର ବାହାଘର ହବ ନା, ବାହାଘରଟା ଗୋଟେ ଧୁମଧାମରେ ହବ ନା ଆଉ। ହଁ ଅଙ୍କଲ, ମୁଁ ଆସୁଛି, ନମସ୍କାର। ଆସୁଛି ଆଣ୍ଟି, ଜୟ ଜଗନ୍ନାଥ। ଆସୁଛି।
ବିରାଜ ଭାଇ ନମସ୍କାର।
ବାବୁ, ବାହାଘର ତାହେଲେ ସ୍ଥିର ହେଇଗଲା।
ଆରେ କୁଆଡେ ଯାଇଥିଲୁ, କଣ କରୁଥିଲୁ? ତୋର ଦେଖା ନଥିଲା କାହିଁକି ବେ? ଆସି ମୁରବୀଙ୍କ ଭଳିଆ ପଚାରିଦେଲା କଣ ବାହାଘର ସ୍ଥିର ହେଇଗଲା? ନାଇଁ, ତୋ ଡିସିସନକୁ ଆମେ ଅନେଇକି ବସିଥାନ୍ତୁ। ନନସେନ୍ସ।
ଓହୋ, ତମେ ତା ଉପରେ କେମିତି ରାଗୁଛ କହିଲ? ମୁଁ ତା ଉପରେ ଉପର ମହଲ କାମ ବରାଦ କରିବାକୁ ପଠେଇଥିଲି। ହଁ ବୃନ୍ଦାବନ, ବାହାଘର ଠିକ ହେଇଗଲା।
ତାହେଲେ ବାହାଘରଟା ବଡ ଧୁମଧାମରେ ହବ। ଆଉ ଟିକେ ବାବୁ, ଆମର ଦାବି ପୂରଣ ହେଲା।
ପୂରଣ ହେଲା, ପୂରଣ ହେଲା।
ଦୁଃଖ ଚାଲିଗଲା, ସୁଖ ଆସିଲା।
ଦୁଃଖ ଚାଲିଗଲା, ସୁଖ ଆସିଲା।
ଦୁଃଖ ଚାଲିଗଲା, ସୁଖ ଆସିଲା।
ଓ I say stop it! ଏଠି କଣ ସବୁ ଚାଲିଛି? ଏଇଟା ଘର ନା ଗୋଟାଏ ରାଜରାସ୍ତା?
ନାଇଁ ରେ ବିଧାନ, ତୋ ବାହାଘର କଥା ଶୁଣି ବୃନ୍ଦାବନ ଏମିତି ଖୁସି ହେଇଯାଉଥିଲା।
ମୁଁ କିନ୍ତୁ ସେ ବାହାଘର ସମ୍ମତି ନୁହେଁ।
ସମ୍ମତି ନୁହଁ? ଆରେ କିନ୍ତୁ କାହିଁକି? ବିପାଶା ଭଲ ଝିଅ।
ତା ମାନେ ନୁହେଁ ଯେ ବିପାଶା ଛାଡ଼ିଦେଲେ ଏ ଦୁନିଆରେ ଭଲ ଝିଅ ନାହାନ୍ତି। ଏଠି କିନ୍ତୁ ଭଲ ମନ୍ଦର କଥା ଉଠୁନି। ଏଠି ମୋ ମନରେ ଅନେକ ପ୍ରଶ୍ନ ଆସୁଛି।
କାହିଁକି ତୋ ମନରେ ପ୍ରଶ୍ନ ଆସୁଛି? ତୁ ତ ଆଉ ଛୋଟ ପିଲା ହେଇ ରହିନୁ ଯେ ତୋ ବାହାଘର ବୋଝ ଯୋଉଟା ତୁ ସହିପାରିବୁନି। ଆଉ ତୋ ମୁଣ୍ଡ ଉପରେ ଆମେ ଜୋର କରି ଲଦି ଦଉଛୁ।
ହଁ, ତମେ ଲଦେଇ ଦଉଛ। ବର୍ତ୍ତମାନ ବାହା ହେବା ପାଇଁ ମୁଁ ପ୍ରସ୍ତୁତ ନୁହେଁ, ବାସ୍।
ଆରେ ତୁ ଏସବୁ କଣ କହିଯାଉଛୁ? ଆରେ ବିଧାନ, ତୋ ବାପା ଯାଇ ବିରାଜକୁ କଥା ଦେଇ ଆସିଛନ୍ତି, ଆଉ ବାହାଘର ପାଇଁ ତ ତାଙ୍କ ମାନ ସମ୍ମାନ ଚାଲିଯାଉ, ତୁ କଣ ଏଇଆ ଚାହୁଁଛୁ?
ମାନ ସମ୍ମାନ ଯାହା ପାଇଁ ଏତେ ବଡ଼, ଅନ୍ୟକୁ କଥା ଦେବା ପୂର୍ବରୁ ପ୍ରଥମେ କଣ ମୋର ମତାମତ ନେବା ଉଚିତ ନଥିଲା?
କଣ ହେଲା? ତତେ ପଚାରିକି ମୁଁ ତୋ ବାହାଘର ଠିକ କରିଥାନ୍ତି? ଶୁଣୁଛ, ଶୁଣୁଛ ବାରୁଣୀ, ସେ କଣ କହୁଛି ଶୁଣିପାରୁଛ? ଆରେ ୟାରି ବାହାଘର ପାଇଁ ତମେ ମୋ ପାଖରେ ଓକିଲାତି କରୁଥିଲ ନା?
ଏଇଟା କିନ୍ତୁ ଖୁବ ଅନ୍ୟାୟ ଭାଇ। ବାପାଙ୍କ ନିଷ୍ପତ୍ତିକୁ ଅବମାନନା କରିବା ତମ ପକ୍ଷେ ଆଦୌ ଶୋଭନୀୟ ନୁହେଁ।
ଚୁପ୍ କର। ଆରେ ବାହାଘର ଯଦି କରିବ, ସେ ବାହାଘର ପାଇଁ ନିଜର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଦରକାର। ବାପାଙ୍କ କଥା ମାନିବା ପୁଅର କର୍ତ୍ତବ୍ୟ ଆଉ ଧର୍ମ। ହେଲେ ମୁଁ କିନ୍ତୁ ବାପାଙ୍କ କଥାକୁ ମାନି ପାରିବିନି।
ସାନ ବାବୁ, କଣ ହେଇଛି ତମର? ଏମିତି କଥା ତ ବାବୁ ଆଉ ମାଙ୍କୁ କହିବା ଆଗରୁ ମୁଁ ଶୁଣୁନଥିଲି। ତମ ବାହାଘର ପାଇଁ ଆମେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛୁ, ଅଥଚ ତମେ ନିମିଷକ ମଧ୍ୟରେ ଆମ ମଗର ହସ ଖୁସି ଛଡ଼େଇ ନେବାକୁ ବସିଛ। ଏଇଟା କିନ୍ତୁ ଠିକ କଥା ନୁହଁ ସାନ ବାବୁ। ଏଇ ବୁଢ଼ାଟା କଥା ମାନ, ତମେ ବାହା ହେବା ପାଇଁ ରାଜି ହେଇଯାଅ।
କେମିତି ରାଜି ହେଇଯିବି? ତମମାନଙ୍କ ପସନ୍ଦ ସାକାର କରିବା ଯାଇ ମୁଁ କଣ ମୋ ନିଜକୁ ମାରିଦେବି?
ନା, ତୁ ବଞ୍ଚି ରହ, ଆଉ ତୁ ବଞ୍ଚି ରହି କୂଳ ଉଜ୍ଜଳ କର। ହେଲେ ଏ ବିଶ୍ୱଭୂଷଣ ଚୌଧୁରୀ ତା ମାନ ସମ୍ମାନକୁ କେବେ ହେଲେ ବଳି ଦେଇପାରିବନି। ଆମର ଗୋଟାଏ କଥା ତୁ ମନେ ରଖ, ଆମେ ନେଇଥିବା ଡିସିସନକୁ ତୁ ଯଦି ଅମାନ୍ୟ କରୁ ତାହେଲେ ତୁ ତ ଏ ବାପାଟାକୁ ହରେଇ ବସିବୁ। Mind it.
ଶୁଣିପାରିଲୁ? ଶୁଣିପାରିଲୁ ତୋ ବାପା କଣ କହିଦେଇ ଚାଲିଗଲେ? ଆରେ କାନ ଖୋଲି ଶୁଣିପାରିଲୁ ତ? ଆରେ ତୋ ମନରେ ଯଦି ଏଇଆ ଥିଲା, ତାହେଲେ ବିରାଜ ଆସି ପୁଅ ପସନ୍ଦ କରି ଯିବା ପୂର୍ବରୁ ତୁ ତାଙ୍କୁ ମନା କରିଦେଲୁନୁ? ଏମିତି ଭାବେ ଅସମ୍ମାନ କରିବାକୁ ତତେ କଣ ଭଲ ଲାଗୁଛି?
ମୁଁ ତ କାଲି ଆସି ପହଞ୍ଚିଲି। ମୁଁ କେମିତି ଜାଣିଲି ଯେ ତମେମାନେ ମୋର ବିନା ଅନୁପସ୍ଥିତିରେ ଏତେ ବଡ଼ ଯୋଜନା କରିଦେଇଛ ବୋଲି? ଆଉ ତୁ କଣ କହୁଛୁ, ବିରାଜଙ୍କର ଅଭଦ୍ରାମି ଦେଖିଥିଲେ ତତେ ଭଲ ହେଇଥାନ୍ତା?
ଆଉ ତୁ କଣ ଭାବୁଛୁ? ତୁ ଏଠି ଯୋଉ କାମ ଗୁରା କରିଦେଲୁ ସବୁ ଭଦ୍ରାମି କାମ କରିଦେଲୁ।
ଓହୋ, ସେସବୁ କଥା କହିବାକୁ ମୁଁ ତମେ ବାଧ୍ୟ ନୁହେଁ। ବର୍ତ୍ତମାନ ମୁଁ ବାହା ହେଇପାରିବିନି, ବାସ୍।
ତାହେଲେ ମୋର ଶେଷ କଥା ଶୁଣି ରଖ। ପିଲାମାନଙ୍କର ଅଳି ଅଝଟକୁ ପୂରଣ କରିବା ମାର ହଉଛି ଧର୍ମ। ଆଉ ଯୋଉଠି ସନ୍ତାନ ଆଉ ସ୍ୱାମୀ ମା ଆଉ ପତ୍ନୀକୁ ନେଇ ଧର୍ମ ଘାଟରେ ଛିଡ଼ା କରୁଛନ୍ତି, ସେଇଠି ମାର ଭୂମିକା ଅପେକ୍ଷା ପତ୍ନୀର ଭୂମିକା ମହାନ ହେଇଯାଇଥାଏ। କାହିଁକି ନା ପ୍ରଥମେ ମୁଁ ଗୋଟେ ପତ୍ନୀ, ତାପରେ ଯାଇ ଗୋଟେ ପିଲାର ମା। ମୋ ସ୍ୱାମୀଙ୍କ ମାନ ସମ୍ମାନ ରଖିବାକୁ ଯାଇ ମୁଁ ହୁଏତ ମାତୃଭୂମିକାରୁ ଓହରି ଯାଇପାରେ। ଶୁଣ, ଆମ ବାପ ମାଙ୍କ ମରିବା ବଞ୍ଚିବା ତୋ ହାତରେ ନିର୍ଭର କରୁଛି। ଏଇଟା ହଉଛି ମୋର ଶେଷ କଥା।
ଏ ବିବେକ, ଆରେ ତୁ ଆଉ କାହିଁକି ଠିଆ ହେଲୁ? ତୋର କଣ କହିବାର ଅଛି ତୁ କହିଦେ।
ଆଉ କଣ କହିବି, ଆଉ କଣ କହି ବୁଝେଇଦେବି ଯେ ବାବା ମାଙ୍କ ମନରେ ଆଘାତ ଦେଲେ କୌଣସି ସନ୍ତାନ କେବେ ସୁଖ ପାଏନି ବୋଲି।
ବିବେକ, ଆରେ ମୋ ଜୀବନରେ ସୁଖ ନାହିଁ ଜାଣି ସାରିଲା ପରେ ଦୁଃଖକୁ ଆପଣାର କରିବା ଛଡ଼ା ମୋ ପାଖରେ ଆଉ ଅଛି କଣ?
କାହିଁକି ତମେ ଏମିତି ଅବୁଝା ହଉଛ ଭାଇ? ବାବୁ ରାମଚନ୍ଦ୍ର ରାଜା ଦଶରଥଙ୍କର ପଦିଏ କଥାରେ ରାଜସିଂହାସନ ତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ, ଅଥଚ ତମେ ସେଇ ଦେଶର ପୁଅ ହେଇ ବାପାଙ୍କର ପଦିଏ କଥା ରଖିପାରିବନି?
ନା, ମୁଁ ପାରିବିନି। ଆରେ ବାପା ହେଇପାରନ୍ତି ରାଜା ଦଶରଥ, ମୁଁ କିନ୍ତୁ ରାମଚନ୍ଦ୍ର ନୁହେଁ। ଆରେ ମୁଁ ପରା ଜଣେ ସାଧାରଣ ମଣିଷ।
ହେଲେ ମୁଁ ତମକୁ ପ୍ରଭୁ ରାମଚନ୍ଦ୍ର ବୋଲି ମନେ କରେ ଭାଇ। ଆଉ ତମର ଅନୁଜ ଲକ୍ଷ୍ମଣ ହେଇ ସାରା ଜୀବନ ରହିବାକୁ ଚାହେଁ। ମୋ ମତରେ ତମେ ବାପାଙ୍କ କଥାରେ ସେଇଠି ବାହା ହେବା ପାଇଁ ରାଜି ହେଇଯାଅ ଭାଇ। ଆଉ ତା ନହେଲେ ଘରର ସୁଖ ଶାନ୍ତି ଏତେ ରସାତଳକୁ ଚାଲିଯିବ ଯେ ଖୋଜିଲେ ତ ଆଉ ମିଳିବନି, କେବଳ ଭାବିବା ପାଇଁ ରହିଯିବ ଅନୁତାପ, ଅନୁତାପ, ଅନୁତାପ।
ବିବେକ, ବାବୁ ଠିକ କଥା କହୁଛନ୍ତି ସାନ ବାବୁ। ମୁଁ ତ ଚାକରଟାଏ, ଉପଦେଶ ଦେଲା ଭଳିଆ ଶକ୍ତି ମୋର ନାହିଁ। କେବଳ ହାତ ଯୋଡ଼ି ଏତିକି କହିବି, ଏ ଘରର ସୁଖ ଭବିଷ୍ୟତ ତମରି ଉପରେ ନିର୍ଭର କରେ। ତମେ ସେଠି ବାହା ହେବାକୁ ରାଜି ହେଇଛ ସାନ ବାବୁ, ତା ନହେଲେ ଅଶାନ୍ତର ନିଆଁଟା କାହାରିକି ଛାଡ଼ିବନି ସାନ ବାବୁ, କାହାରିକି ଛାଡ଼ିବନି, କାହାରିକି ଛାଡ଼ିବନି। କାକା, ଉପଦେଶ, ନିଦେଶ, ନିଷ୍ପତ୍ତି ଆଉ ସିଦ୍ଧାନ୍ତକୁ ପୁଞ୍ଜି କରି ଏମାନେ ସବୁ ମୋ ସହିତ ସଂଗ୍ରାମ କରି ଚାଲିଛନ୍ତି, କିନ୍ତୁ କେହି ହେଲେ ଜଣେ ଅନୁଭବ କରିପାରୁନାହାନ୍ତି ଏଇ ସଂଗ୍ରାମଟା କେମିତି ମୋ ମନ ଭିତରେ କ୍ଷତ ବିକ୍ଷତ କରି ଚାଲିଛି। କେହି ଦେଖିପାରୁନାହାନ୍ତି ମୋ ଆଖିରୁ କେମିତି ଲୁହର ବନ୍ୟା ଲହଡ଼ି ପରେ ଲହଡ଼ି ମାରି ଚାଲିଛି, ଆଉ ମୋ ଛାତିରୁ ଝରି ଯାଉଛି ଝର ଝର ରକ୍ତ। କଣ କରିବି, କଣ କରିବି ମୁଁ? ନା ମୁଁ ରାଜା ଦୁଷ୍ମନ୍ତ ହେବି ନା ରାମଚନ୍ଦ୍ର। କଣ ହେବି, କଣ ହେବି ମୁଁ? ଏ ମୋର ମନ ହୃଦୟର ନାୟିକା ବର୍ଷା ରାଣୀ ଭୁଲିଯିବ ମତେ, କାରଣ ମୋ ରକ୍ତର ସମ୍ପର୍କକୁ ମାନି ଏମାନେ ମତେ ଅଭିମନ୍ୟୁ ସଜାଇ ସାରିଲେଣି। ମୋ ଫେରିବା ବାଟ ଯେତେବେଳେ ମତେ ଅଜଣା, ସେତେବେଳେ ତମେ ଆଉ ମୋ ଫେରିବା ବାଟକୁ ଚାହିଁ ବସିବନି। ହାତରୁ ଶଙ୍ଖା ଖୋଲିଦବ ଆଉ ମଥାରୁ ସିନ୍ଦୁର ଖୋଲି ତମେ ପୁଣି ପାଲଟି ଯାଅ ବରଣୀ କନ୍ୟା। କ୍ଷମା କରିଦେବ ମତେ ବର୍ଷା, କାରଣ ମୋ ପରିବାର ପାଇଁ ମୁଁ ପାଲଟି ଗଲି ରାମଚନ୍ଦ୍ର, ଆଉ ତମ ପାଇଁ ପ୍ରତାରକ ରାଜା ଦୁଷ୍ମନ୍ତ।
ଆଜିକୁ ମାସେ ହେଇଗଲା, ବାବୁ ଆସିଲେନି କାହିଁକି? ଘରେ ପହଞ୍ଚିଲା ପରେ ସେ କ'ଣ ମୋତେ ଭୁଲିଗଲେ? ତାମାନେ ସତରେ କ'ଣ ଏ ଜୀବନ ଶକୁନ୍ତଳା ପରି ହେଇଯିବ? ନା ନା, ସେଭଳି ବାବୁକୁ ରାଜା ଦୁଷ୍ମନ୍ତ ମନେକରି ସନ୍ଦେହ କରିବାଟା ମୋର ଜମା ଉଚିତ ନୁହେଁ। ପାପ ହେବ, ମହାପାପ। ହେଲେ ମୁଁ ଏନେ କ'ଣ କରିବି? କ'ଣ କରିବି ମୁଁ? କେମିତି କଟିବ ଦିନ ମୋର ତାଙ୍କ ଅନୁପସ୍ଥିତିରେ? ସତରେ କ'ଣ ମୋ ଜୀବନରେ ପୂର୍ଣ୍ଣତା ଆସିବନି? କିଏ କହିଲା ଆସିବନି? ମୋ ଜୀବନରେ ପୂର୍ଣ୍ଣତା ନିଶ୍ଚୟ ଆସିବ। ଆଉ ମୋ ବାବୁଙ୍କ ଦେହର ସ୍ପର୍ଶ ମୁଁ ନିଶ୍ଚୟ ପାଇବି। ଆଉ ମୋ ବାବୁଙ୍କ ଦେହର ସ୍ପର୍ଶ ପାଇଲେ ମୋ ଇନ୍ଦ୍ରଧନୁ ସାତ ରଙ୍ଗ ପରି ପ୍ରେମର ରଙ୍ଗରେ ମୁଁ ରଙ୍ଗୀନ ହେଇଯିବି।
ଭଲ ପାଇବାଟା ପୁଣ୍ୟ, ତତେ ଭୁଲି ଯିବାଟା ତ ପାପ। ତତେ ଭଲ ପାଇବାଟା ପୁଣ୍ୟ, ତତେ ଭୁଲି ଯିବାଟା ତ ପାପ। ପ୍ରେମର ଗୀତ ତୁ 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 ମୋ ଗୀତ। ହଜାରେ ବରଷ ଆଗରୁ ଥିଲା ସମ୍ପର୍କ ତୋର ମୋର। ଦେଇଛି ହୃଦୟ, ଦେଇଛି ମନ, ମାଗିନି କିଛି ତୋତେ।
ଦେଇ ମୁଁ ପାରିବି ମୋ ଜୀବନ ମାଗିବୁ ଯଦି ମତେ।
ଓ ମୋର ସ୍ୱପ୍ନର ଲବଙ୍ଗ ଦୀପ, ତୁ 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 ମୋ ଗପ।
ଦିନେ ନ ଦେଖିଲେ, ଦିନେ ନ ଭାବିଲେ ତୋ ବିନା ମରିଯିବି।
ଯୋଉଠି ଥାଏ ମୁଁ, ଯୁଆଡ଼େ ଯାଏ ମୁଁ ତୋ ପାଖେ ପହଞ୍ଚିବି।
ଦୁଃଖରେ ହସିବି, ଲୁହରେ ହସିବି, ଯଦି ମୋ ପାଖେ ଥିବୁ।
ଏମିତି ଖୁସିରେ ରଖିବି ତତେ ମୁଁ, ନିଜକୁ ଭୁଲି ଯିବୁ। ଓ ମୋର ଜୀବନର ଶେଷ ସମ୍ପର୍କ, ତୁ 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 ମୋ ଗୀତ, ତୁ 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 ମୋ ଗପ।
ତତେ ଭଲ
ଆଜି କଣ ନ ଦେଖିଲା ମ? ଆ ଫଗୁଣ ଆସିନି, ଆମ୍ବ ଗଛରେ ବଉଳ ପୁରା କଡ଼। ବସନ୍ତ ଆସିନି, ମୁଦୁମଳ ବହିଗଲା। କେମିତି କେମିତି କେମିତି?
ଦେଖ ମଉସା,
ମଉସା, ମୁଁ ତ କୋଉ ମାଉସୀର ଘଇତା ବା ମଉସା। ଏ ଡାକ ତ ମାମୁଙ୍କୁ, ଆଜି ସବୁ ସମ୍ପର୍କ ସ୍ଥିର ହବ।
ଦେଖ, ମାମୁଁ ଘରେ ନାହାନ୍ତି, ତମେ ଯାଅ, ମାମୁଁ ଆସିଲେ ଆସିବ।
ଯିବି ଆଉ ଯିବି, ଶଳା ଶଙ୍ଖା ସିନ୍ଦୁର ସାଙ୍ଗରେ ଆଣିଛି, ଆଗେ ତତେ ମାଇପ କରିବି ତାପରେ ଯିବି।
ଚୁପ୍ କର। ନା ମୋର ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଛି, ନା ମୋର ତମକୁ ବାହା ହବାର ଅଛି।
ହଁ
ଯଦି ତମର ଦୃଷ୍ଟି ଶକ୍ତି ଖରାପ ହେଇନି, ତାହେଲେ ଭଲ କରି ଆଖି ପୁରେଇ ଦେଖ। କଣ ହେଲା?
ଆଲୋ, ଏମିତି କେମିତି ହେଲା?
ଯେମିତି ହୁଏ ସେମିତି ହେଲା।
ହଁ, କୋଉ ଶଳା ମା ଦିଆ ସେମିତି କାମ କରୁଛି?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯିଏ କରିଛନ୍ତି ସିଏ ହଉଛି ମୋ ସ୍ୱାମୀ। ମୋ ସ୍ୱାମୀକୁ ମୋ ଆଗରେ ଅପମାନ ଦେଲେ କିଛି ଭଲ ହବନି କହିଦଉଛି।
ହଁ,
ଭଲ ହିଁ କହୁଛି, ଚୁପଚାପ ଏଠୁ ଚାଲିଯାଅ।
ଏ ଯିବି ବା, କାଇଁ ତୁ କୁଟେ ଯିବି। ହେଲେ ଶୁଣ, ତୁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଛୁ ମାନେ ଜଳି ପୋଡ଼ି ମରିବୁ, ତାପରେ ଯାଇ ଯୋଉ କଥା।
କାହିଁ ପାଟି କରୁଛ? କଣ ହେଇଛି? ମୋ ଘର ଭିତରେ ପଶି ଏମିତି ପାଟି କରୁଛ କାହିଁକି? କଣ ହେଇଛି? କଣ ହେଇଛି? କାହିଁ ପାଟି କରୁଛ?
ପାଟି କରିବିନି ଆଉ ତମ ମାମୁଁ ଆଣ୍ଟି ନାଟକ ଦେଖି ଏଠି ଥେଇ ଥେଇକି ନାଚିବି ବେ।
କି ନାଟକ ଦେଖୁଛ? କି ନାଟକ ଦେଖୁଛ ତମେ?
ଏ ତୋ ଭାଣଜିଟା ଟୋକି କଣ ଶଳା ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧିବେ?
ସେ ବାହା ହେଇଛି, ତା ସ୍ୱାମୀ ତାକୁ ପିନ୍ଧେଲେ, ତମ ମୁଣ୍ଡ କାହିଁ ଖରାପ ହଉଛି?
ତୋ ମନକୁ ଆଉ ତୋ ମନକୁ ତୁ କହିଦଉ ବିଶ୍ୱାସ କରିଯିବି।
ତମ ମୁଣ୍ଡ କାହିଁ ଖରାପ ହଉଛି? ବିଶ୍ୱାସ ନ କର, ମୋର ସେତୁ କଣ ଦାସ।
ଏ ଯାସ୍ ନାଇଁ କେମିତି ବେ? ଆବେ ଯାସ୍ ନାଇଁ କେମିତି? ତୋ ଭାଣଜି ଗୋଟେ ବରଣୀ କନ୍ୟା, ଶଳା କଞ୍ଚା ବିଧବା, ଆମେ କେହି ଜାଣିବୁନି, ଭୋଜି ଭାତ ଖାଇବୁନି, ତୁ ଠିଆ ଠିଆରେ ତୋ ଭାଣଜିର ବିଧବା ବାହାଘର ସାରିଦେବୁ ନାଇଁ ବେ?
ବାହାଘର ସାରିଦେବ କଣ? ମୋ ବାହାଘର ସରିଯାଇଛି।
ହଁ, ସରିଗଲା। କିଏ ତୋ ସ୍ୱାମୀ?
ତମକୁ ମୁଁ କାହିଁକି କହିବି?
ଆଉ କିଏ କହିବ ଇଏ ତୋ ମାମୁଁ?
ଏ ବଟକୃଷ୍ଣ, ଆରେ ତମ ଗାଁ ବାଲା ତ ମତେ ବାଛନ୍ଦ କରିକି ରଖିଛ।
ହଁ,
ଆରେ ତମେ ମୋ ଘର କଥାରେ କାହିଁକି ମୁଣ୍ଡ ଖେଳୁଛ? ତମେ ଯିବ, ଆରେ ଭଲରେ ଯିବ ନା ତମର ଏମିତି ପରିସ୍ଥିତି ସୃଷ୍ଟି କରିବି ତମେ କଥା କହିବାକୁ ତ ସାହସ କରିବନି, ତମେ ଏଠୁ ପାଦରେ ଚାଲିକି ଯାଇପାରିବନି, ବୁଝିଲ? ପାଦରେ ଚାଲିକି ଯାଇପାରିବନି।
ଚୁପ ଚୁପ କର ଶଳା। ଶଳା ମୁଁ ଗୋଟେ ମାସ ଗାଁରେ ନଥିଲି ବୋଲି ଭାଣିଜିକି ପୁରା ଘର ଭିତରେ ଶଙ୍ଖା ସିନ୍ଦୁର ପିନ୍ଧେଇକି ଶଳା ବାହାଘର ସାରିଦେବୁ ନାଇଁ?
ଆରେ ତମର କଣ ଯାଉଛି? ମୁଁ ବାହା କଲି ନ କଲି ତମର ଏତେ ମୁଣ୍ଡ ଖେଳା କଣ ଦରକାର? ତମେ ଯା, ଶୀଘ୍ର ଯାଅ, ନହେଲେ ଗୋତାରି ଗୋତାରି ଥାନାକୁ ନେଇଯିବି।
କୁଆଡ଼େ ଯିବେ?
ଯିବ ନା ନାଇଁ?
ଥାନାକୁ ତୁ ନବୁ?
ଭଲରେ ତମେ ଯାଅ, ନହେଲେ ଗୋତାରି ଗୋତାରି ଥାନାକୁ ନେଇଯିବି।
ଏ ଶଳା ଶଳା ମତେ କଣ ଠେଙ୍ଗାରେ ପିଟିବୁ ନା କଣ ବେ? ଶଳା ମୁଁ ଗୋଟେ ମାସ ଘରେ ନଥିଲି ବୋଲି ଭାଣିଜି ବାହାଘର କରିଦେବୁ? ଏ ବେଶୀ ଚାଲାକି ଦେଖାନା, ଏଇନା ପଞ୍ଚାୟତ ଡାକିବି, ପଞ୍ଚାୟତ ଡାକିବି।
ଓ କିଛି କରିପାରିବନି, ଯା ଡାକ,
ଶଳା ଘଣ୍ଟାକ ଭିତରେ ତମ ଅବସ୍ଥା କଣ କରୁ ଦେଖିବ ଶଳେ।
ଆୟ ଡାକ, କିଏ ମନା କରୁଛି? ଯାଅ।
ଏ ତମ ମାମୁଁ ଭାଣିଜିଙ୍କ ବେକରେ ଚପଲ ମାଳ ପକେଇବି।
ଆୟ କିଛି କରିପାରିବନି, ତମେ ଯାଅ।
ଆରେ ଚପଲ ମାଳ ପକେଇକି ମୁହଁରେ ଚୂନ କାଳି ବୋଳିକି ଗାଁ ସାରା ବୁଲେଇବି।
ଆୟ ତମେ ଶୀଘ୍ର ଯାଅ, ମୋ ଘରେ ଆଉ ଏତେ ଯୁକ୍ତି ତର୍କ କରିବା ଦରକାର ନାହିଁ, ତମେ ଶୀଘ୍ର ଯାଅ।
ତମ ଦିଟାକୁ ଯଦି ଗାଁରୁ ବାହାର ନ କରିଦେଇଛି ଶଳା ମୋ ନାଁ ବି ବଟକୃଷ୍ଣ ବରାଳ ନୁହେଁ। ତମେ ଶଳା ଡାକିବ ବଟକୃଷ୍ଣ ବଡ଼ ଢାଳ।
ଆୟ ଯା ଯା ଯା, ମୋ କଥାକୁ ଆମେ ଆଦୌ ଖାତିର କରୁନୁ। ଯା, କଣ କରିବା ଅଛି କର, ଯା।
ତୁ ରହବେ, ତୁ ରହବେ, କାଇଁ ମୋବାଇଲ ଛାଡୁଛୁ ତୁ ରହ, ଘଣ୍ଟାଏ ଅପେକ୍ଷା କର। ଶଳା ତମ ଗ୍ୟାପ୍ ଯଦି ମୁଁ ଟାଇଟ୍ ନ କରିଦେଇଛି ତୋ ମାକୁ କ୍ୟା କହୁରେ ସାଲା।
ଯା ଯା ଯା। ଆରେ ତୋ କଥାକୁ କିଏ ଶୁଣୁଛି? ଆରେ ଯା, ତୁ କଣ କରୁଛୁ କର। ଆରେ ମୁଁ ଖାତିର କରିବା ଲୋକ ନୁହଁ।
ମାମୁଁ,
ଆରେ ଯା, ଯା ଯା ଯା, ମୁଁ ଦେଖିଛି ରେ ତତେ।
ମାମୁଁ,
ଏ ବଟକୃଷ୍ଣ ମହାନ୍ତି ମତେ ଦେଖୁ
ମାମୁଁ, ମାମୁଁ, ଏ ଯୋଉ ରାଗିକି ଗଲେଣି, ଏଇନେ କଣ ହବ ମାମୁଁ? ଏଇନେ କଣ ହବ?
କଣ ଆଉ ହବ ରେ ମା? ସବୁ ଶକୁନ୍ତଳା ମାନଙ୍କ ଭାଗ୍ୟରେ ଯାହା ଘଟିଥାଏ ସେଇ ସମାନ କଥା ହବ,
ମାନେ
ସେଇ ସମାନ କଥା ହବ ରେ ମା।
ମାନେ
ପ୍ରତାରଣା। ରାଜା ଦୁଷ୍ମନ୍ତଙ୍କ ମୁଦିର ସନ୍ତକ ପରି ତୋର ଏ ଶଙ୍ଖା ସିନ୍ଦୁର ଆଉ କିଛି କାମ ଦବନି ରେ ମା, କିଛି କାମ ଦବନି କିଛି।
ନାଇଁ ମାମୁଁ, ନାଇଁ, ତମେ ସେମିତି କୁହନି ମାମୁଁ। ତମେ ସେମିତି କହି ମୋ ଆଶା ଭରସାର ସ୍ୱପ୍ନକୁ ତମେ ଏମିତି ଭାଙ୍ଗି ରୁଚି ଚୁରମାର କରିଦିଅନି। ମୋ ମନ କହୁଛି ମୋ ବାବୁ ମୋ ସହିତ କେବେ ପ୍ରତାରଣା କରିପାରିବେନି। ଆଉ ତା ଛଡ଼ା ମାତ୍ର ମାସଟିଏ ତ ହେଇଛି, ହୁଏତ କିଛି ସମସ୍ୟା ତାଙ୍କ ପାଦକୁ ଛନ୍ଦି ଦେଇଥିବ।
ଏ ମା, ଆରେ ଏଠି ଯୋଉ ସମସ୍ୟା ସୃଷ୍ଟି ହେଇଗଲା, ଏ ସମସ୍ୟାକୁ ଆମେ କେମିତି ସମାଧାନ କରିବା? କେମିତି ଯାଇ ଏ ପଞ୍ଚାୟତକୁ ସାମ୍ନା କରିବା ତୁ କହ? ଆମେ ମାମୁଁ ଭାଣେଜୀ କଣ କରିବା ତୁ କହ?
ସେଥିପାଇଁ ତମେ ଜମା ବ୍ୟସ୍ତ ହଉନି ମାମୁଁ, ତମେ ଆଦୌ ବ୍ୟସ୍ତ ହଉନି। ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
ଆରେ କଣ କହିଲୁ ତୁ? ତୁ କରିଦେବୁ?
ହଁ ମାମୁଁ,
ଆରେ କେମିତି କରିବୁ ସେଇ କଥାଟା ମତେ କହ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି ମାମୁଁ,
କଣ କହିଲୁ ତୁ? ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବୁ? ଏ ବର୍ଷା, କୁଆଡ଼େ କୁଆଡ଼େ ଚାଲିଯିବୁ ତୁ? ଆରେ ବୁଢା ମାମୁଁଟାକୁ ପର କରିଦେଇ ଚାଲିଯିବୁ କୁଆଡ଼େ?
ମୋ ନିଜ ଠିକଣାକୁ, ଯୋଉ ଠିକଣା ମତେ ପତ୍ନୀର ପରିଚୟ ଦବ।
ଆରେ ତତେ ଯଦି ସେମାନେ ଗ୍ରହଣ ନ କରନ୍ତି?
ଗ୍ରହଣ କରିବେନି କେମିତି ମାମୁଁ? ଗ୍ରହଣ କରିବେନି କେମିତି? ଶଙ୍ଖ ସିନ୍ଦୁର ସ୍ୱୀକୃତି ପାଇସାରିଲା ପରେ ସେମାନେ ମୋ ପରିଚୟକୁ ଅସ୍ୱୀକାର କରିବେ କେମିତି?
ତାହେଲେ ଠିକ ଅଛି, ଚାଲ ଚାଲ, ମୁଁ ତତେ ସାଙ୍ଗରେ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ଆଚ୍ଛା।
ନାଇଁ ମାମୁଁ, ତମେ ସେଠିକି ଯିବନି, ମୁଁ ଏକା ଯିବି। ଆଉ ତା ଛଡ଼ା ବାବୁ ତ ତାଙ୍କ ଠିକଣା ମତେ ଦେଇ ଯାଇଛନ୍ତି, ମୋ ପାଇଁ ପୁଣି ଅସୁବିଧା କ'ଣ?
ଆରେ ମା, ମୁଁ ତୋ ସାଙ୍ଗରେ ଗଲେ ଅସୁବିଧା ତୋର କଣ ହଉଛି? କାହିଁକି ତୁ ମତେ ତୋ ସାଥିରେ ଯିବା ପାଇଁ ମନା କରୁଛୁ?
କେମିତି ରାଜି ହେବି ମୁଁ? ମୁଁ ଜାଣିନି ମୋ ଭାଗ୍ୟ ମତେ ନେଇ କୋଉଠି ପହଞ୍ଚେଇ ଦବାକୁ ଚାହୁଁଛି। ଆଉ ଅଜଣା ସେଠାକାର ପରିସ୍ଥିତି ଯଦି ପ୍ରତିକୂଳ ଥାଏ, ତାହେଲେ ତମ ଯନ୍ତ୍ରଣା, ତମ ଆଖିର ଯୋଉ ଲୁହ ହୋଇ ନିଗିଡ଼ି ଆସିବ, ତାକୁ ଦେଖି ମୁଁ କଣ ସହିପାରିବି ମାମୁଁ?
ବର୍ଷା,
ଆଉ ତା ଛଡ଼ା ମୋ ପାଇଁ ତମେ ଜୀବନ ସାରା ବହୁତ କିଛି କରିସାରିଲଣି ମାମୁଁ। ଆଉ ଅଧିକ କିଛି କହି ମୁଁ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି ମାମୁଁ। ଆଉ ତା ଛଡ଼ା ତମେ କହିଲ ମାମୁଁ, ଏଇ ଗାଁ ଲୋକମାନେ ଆମେ ଚାଲିଗଲା ପରେ ଆମର ଏଇ ଘରଟାକୁ ଯଦି ନିଆଁ ଲଗେଇ ପୋଡ଼ି ନ ଦେବେ, ସେ କଥା କିଏ କହିବ?
ଏ ମା,
ବରଂ ମାମୁଁ, ତମେ ମୋ କଥା ମାନ, ତମେ ଯାଅ ପଞ୍ଚାୟତକୁ ସାମ୍ନା କର। ମତେ ମୋ ବାଟରେ ଯିବାକୁ ଦିଅ ମାମୁଁ, ମତେ ମୋ ବାଟରେ ଯିବାକୁ ଦିଅ ମାମୁଁ, ମତେ ମୋ ବାଟରେ ଯିବାକୁ ଦିଅ।
ଏ ମା, ତୁ ଶେଷରେ ତୋ ଭାଗ୍ୟ ସହ ଖେଳି ଏ ବୁଢାଟାକୁ ଏମିତି ପର କରିଦେବୁ।
ଛି ମାମୁଁ, ତମେ ଏମିତି କଣ କହୁଛ ମାମୁଁ? ଆଉ ତା ଛଡ଼ା ତମେ ମୋର ପର ହବ କେମିତି? ହଁ, ମୁଁ ପୁରା ତମ ରକ୍ତର ଏକ ଅଂଶ।
ଏ ବର୍ଷା,
ଏ ମାମୁଁ, ତମେ ପୁରା ମତେ ସବୁବେଳେ ଶକୁନ୍ତା ଆଉ ଦୁଷ୍ମନ୍ତର କାହାଣୀ କୁହ, ତାହେଲେ ଏବେ ତମେ କୁହ ମାମୁଁ, ସେଦିନ କଣ ଶକୁନ୍ତଳାଙ୍କ ସହ କର୍ଣ୍ଣମୁନି ଯାଇଥିଲେ ଦୁଷ୍ମନ୍ତଙ୍କ ରାଜଦରବାରକୁ?
ଏ ମା, ଆରେ ମୁଁ କର୍ଣ୍ଣ ମୁନି ରେ, କର୍ଣ୍ଣ ମୁନି ନୁହଁ।
ତମକୁ ମୋ ରାଣ ମାମୁଁ, ତମେ ଆଉ କିଛି କୁହନି ମାମୁଁ, ତମେ ଆଉ କିଛି କୁହନି। ତମେ ମତେ ବାଧ୍ୟ କରନି ମାମୁଁ, ମତେ ଯିବାକୁ ଦିଅ ମାମୁଁ, ମତେ ଯିବାକୁ ଦିଅ।
ନିୟମ ପକେଇଦେଲୁ, ଏମିତି ନିୟମ ପକେଇ ଦେଇ ଏ ବୁଢାଟାର ସବୁ ଆକୁଳ ନିବେଦନରେ ତୁ ପୂର୍ଣ୍ଣଚ୍ଛେଦ ପକେଇଦେଲୁ। ହଁ, ଠିକ ଅଛି, ତୋ ଖୁସି ତୋ ଇଚ୍ଛା।
କଣ କହିଲ ମାମୁଁ? ମୋ ଖୁସି ମୋ ଇଚ୍ଛା, କିନ୍ତୁ ମାମୁଁ ମୋ ଖୁସି ମୋ ଇଚ୍ଛା ପାଇଁ ତମ ପାଖରେ ମୋର କିଛି ମାଗୁଣି ଅଛି, ତମେ କଣ ପୂରଣ କରିପାରିବନି? କୁହ ମାମୁଁ।
ଏ ମା, କଣ ପୂରଣ କରିବି? ଏ ବୁଢାଟା ପାଖରେ ଆଉ କଣ ଅଛି ରେ ମା ମୁଁ ତତେ ଦେଇପାରିବି? ଏ ବୁଢାଟା ପରା ତୋର ସବୁ କିଛି। ଏ ବୁଢାଟା ତତେ ଜୀବନ ଦେଲା ପରି ତ ମୁଁ ବି ଜୀବନ ଦେବି। କହ ମା, କହ ମା, ତୁ କଣ ଚାହୁଁଛୁ କହ।
ମାମୁଁ, ଝିଅଟିଏ ଯେତେବେଳେ ବାହା ହେଇ ବାପ ଘରୁ ତା ଶାଶୁ ଘରକୁ ଯାଏ, ସେତେବେଳେ ସେ ଅରୁଆ ଚାଉଳିକୁ ଆଞ୍ଚୁଳି କରି ନେଇକି ଯାଏ ନା, ଯାଏ ନା ମାମୁଁ?
ହଁ ହଁ, ନିଏ ନିଏ ମା, ନିଏ।
ମୁଁ ବି ନେବି ଆଉ ତମେ ଦବ। ସେ ଆଞ୍ଜୁଳି ଭିତରେ ଭରି ରହିଥାଏ ବାପଘର ସବୁ ସ୍ନେହ ମମତା। ଏ ଝିଅଟିଏ ଯେତେବେଳେ ବାହା ହେଇ ତା ଶାଶୁ ଘରକୁ ଯାଏ, ସେତେବେଳେ ତା ଆଖିରୁ ଟପ୍ ଟପ୍ ହେଇ ଲୁହ ଝରି ପଡ଼େ ସେ ଆଞ୍ଚୁଳି ଉପରେ। ମାମୁଁ, କାହିଁକି କେଜାଣି ମୋର ଭାରି ଲୋଭ ହଉଛି ମାମୁଁ, ମୋର ଭାରି ଲୋଭ ହଉଛି ସେଇତକ ସ୍ନେହକୁ ମୋ ସାଥିରେ ନେଇଯିବା ପାଇଁ। ଏଇ ମାମୁଁ ରୂପକ ବାପ ଘର ଏ ବରଣୀ କନିଆଁ ବରଷା ରାଣୀ ଯିବ ତା ଶାଶୁ ଘର। ଏ ମାମୁଁ, କୁହ ମାମୁଁ, ତମେ କଣ ମୋର ଏଇ ଗୋଟିଏ ଅଳି ପୂରଣ କରିପାରିବନି? କୁହ ମାମୁଁ, ତମେ କଣ ମୋ ମାଗୁଣି ପୂରଣ କରିପାରିବନି?
ପାରିବିନି ବା, ନିଶ୍ଚୟ ପାରିବି, ନିଶ୍ଚୟ ପାରିବି।
ମାମୁଁ, ମାମୁଁ, ତାହେଲେ ଠିକ ଅଛି ମାମୁଁ, ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି ଘର ଭିତରେ ମୋ ଲୁଗାପଟା ଆଉ ଅରୁଆ ଚାଉଳ ନେଇକି ଆସୁଛି। ତମେ ଏଇଠି ଅପେକ୍ଷା କର ମାମୁଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସତରେ ସତରେ କଣ ବର୍ଷା, ମୋ ବର୍ଷା ମତେ ଛାଡ଼ି ଚାଲିଯିବ? ସତରେ ମୋ ବର୍ଷା ତା ବାପ ଘରୁ ଶାଶୁ ଘରକୁ ଯିବ? ଏ ବାସୁ ପ୍ରଧାନର ଆଶା ଢାକଣ ସତରେ ପୂରଣ ହେଇପାରିବ? ଆରେ ମୁଁ ହସିବି, ହସିବି ନା କାନ୍ଦିବି, କାନ୍ଦିବି ନା ହସିବି? ଏ ମୋ ବର୍ଷା, ମୋ ବାଣୁଛି ବର୍ଷା ଆଜି ସବାରିରେ ବସି, ସବାରିରେ ବସି ଆଜି ତା ଶାଶୁ ଘରକୁ ଯିବ। କାମଲା, ଆରେ କୁଆଡ଼େ ଗଲ ରେ? ଆରେ ଦେଖିବା ଆସ, ଦେଖିବା ଆସ, ମୋ ବର୍ଷା ଆଜି ଯାଉଛି ତା ଶାଶୁ ଘର। ଆରେ ଦେଖି ଆସ, ଦେଖି ଆସ, ଦେଖି ଆସ, ଆରେ ଆସ। ଆରେ ତାକୁ କେତେ ଆକ୍ଷେପ କରି କହୁଥିଲ, ବିଧବା କହି କେତେ ଗାଳି ଗୁଲଜ କରୁଥିଲ। ଆରେ ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ମୋ ବର୍ଷା ଆଜି ଯାଉଛି ତା ଶାଶୁ ଘର। ଏ ସବାରି ବାଲା, ଏ ସବାରି ବାଲା, ଆରେ କୁଆଡ଼େ ଗଲ ରେ? ଆରେ ଟିକେ ଆସ, ଆସ, ଶୀଘ୍ର ଆସ, ମୋ ବର୍ଷା ପରା ଆଜି ଶାଶୁ ଘର ଯିବ। ଆରେ ଟିକେ ଶୀଘ୍ର ଆସ। ଏ ଆରେ ବେଳ ପରା ଗଡ଼ି ଯାଉଛି, ଏଠୁ ଯିବାକୁ ତା ଶାଶୁ ଘରକୁ ବହୁତ ଦୂର। ଆଉ ଟିକେ ଶୀଘ୍ର ଆସ। ଏ ନାଉରି, ନାଉରି ଭାଇରେ, ଆରେ ଟିକେ ଜଲ୍ଦି ଜଲ୍ଦି କାତ ମାର, ଆରେ ଜଲ୍ଦି ଜଲ୍ଦି କାତ ମାର, ଆରେ ବେଳ ପରା ଗଡ଼ି ଯାଉଛି। ଭଲ କରି ନା ବୁଆରେ ନାଉରି, ଝିଅକୁ ମାରୁଛି ଡର, ଶାଶୁ ଘର ଲୋକେ ଜଗି ବସିଥିବେ ଗୋଡ଼େ ଗୋଡ଼େ ତାର ଘର। ଦିନ ଆସି ଶେଷ ହେଲାରେ ନାଉରି, ଖରା ମାରେ ଚାଇ ଚାଇ 5 କୋଶ ବାଟ ଯିବାକୁ ଅଛି ରେ, ବେଳ ତ ପାଇବ ନାହିଁ। ଏ ନାଉରି, ଏ ନାଉରି ଭାଇ, ଏ ନାଉରି, ଏ।
ତମେ କଣ ପାଗଳ ହେଇଗଲ ନା କଣ? ତମେ କଣ କାଳିଜାଇ ଗୀତ ବୋଲୁଛ? କାଳିଜାଇ ପରା ଶାଶୁ ଘରେ ପହଞ୍ଚିବା ପୂର୍ବରୁ ମରି ଯାଇଥିଲେ।
ସାତ କଳା ସାନ ବସୁ ନାହିଁ, ଆଠ ଦୀପାଳି ନ ଜଳୁ ନାହିଁ, ସାତ କଳା ସାନ ବସୁ ନାହିଁ, ଆଠ ଦୀପାଳି ନ ଜଳୁ ନାହିଁ, କଉଡ଼ି ଖେଳ ସାତ ସପନ ଫୁଲ ସବାରି ଭାଗ୍ୟରେ ନାହିଁ, କାନିରେ ତୁ ନେଇ ଆଞ୍ଜୁଳି ଚାଉଳ, ସବୁ ଅଶୁଭକୁ କରି ଅନୁକୂଳ, କାନିରେ ତୁ ନେଇ ଆଞ୍ଜୁଳି ଚାଉଳ, ସବୁ ଅଶୁଭକୁ କରି ଅନୁକୂଳ, ଶାଶୁ ଘରକୁ ଯାଉଛି ଆଜି ସେ ଅଭାଗିନୀ, ଭାଗ୍ୟ ଖେଳେ ଏମିତି ଲୁଚକାଳି ଖେଳ, ସପନକୁ ଖୋଜି ଖୋଜି ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୂରିଲାଣି ଜାଣିଛି ରେ ତୁହି। ଜୀବନଟା ସିନା ରହିଛି ଅଧୁରା, ଠିକଣା ହଜିଛି ପାଇନି ସାହାରା।
ଆରେ ଆରେ, ତମେ ତ ଦେଖିକି ଗଲ ମୋ ବର୍ଷା ମୋ ଘରେ ନାହିଁ। ଆରେ ପୁଣି କାହିଁ ଦ୍ୱାର ବାଡ଼ଉଛ? ଆରେ କଣ ହେଇଛି ତମର? ଏ ଆରେ ଆରେ, ତମେ ତ ଦେଖିଲ ମୋ ବର୍ଷା ଘରେ ନାହିଁ, ଆରେ କାହିଁ ଦ୍ୱାର ବାଡ଼ଉଛ? ହଁ, ଯାଉଛି ଯାଉଛି ଯାଉଛି, ଆରେ ଯାଉଛି। ବାବୁ, ଆପଣ?
ବର୍ଷା
ବର୍ଷା ତ 2 ଘଣ୍ଟା ହେଲା ଆପଣଙ୍କ ପାଖକୁ ଯାଇଛି, ହେଲେ ଆଡ୍ରେସ ନେଇନି ଆଜ୍ଞା।
ତାହେଲେ ଠିକ ଅଛି, ମୁଁ ଆସୁଛି।
ବାବୁ।
ଭାଗ୍ୟ ଖେଳେ ଏମିତି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୂରିଲାଣି ଜାଣିଛୁ ରେ ତୁହି। ଜୀବନଟା ସିନା ରହିଛି ଅଧୁରା, ଠିକଣା ହଜିଛି ପାଇନି ସାହାରା।
ଆରେ କିଏ ତମେ?
ଆବେ ଚେହେରା ପାଇଛୁ, ଧନ୍ଦା କରିବୁ, ଟଙ୍କା କମେଇବୁ, ଧନ୍ଦା କରିବୁ, ଧନ୍ଦା।
କଣ ହଉଛି ସବୁ? ଛାଡ଼ ମତେ।
ଏ ବାହାରେ ବୁଲି ଧନ୍ଦା କରିବା ଅପେକ୍ଷା ଗୋଟେ ଘର ଭଡ଼ା ନେଇ ଧନ୍ଦା କରୁନୁ। ଚାଲ ମୋ ସହିତ ଥାନାକୁ ଚାଲ।
ରୁହନ୍ତୁ ଅଫିସର, ସେ ଝିଅ ମୋର ପରିଚିତ, ତାକୁ ଥାନାକୁ ନେବା ଦରକାର ନାହିଁ।
ସରି ଚୌଧୁରୀ ବାବୁ, I am really sorry.
Okay officer.
ସପନଟା ସିନା ରହିଛି ଅଧୁରା, ଠିକଣା ହଜେଇ ପାଇଛି ସାହାରା। ଆଜି ଲାଗୁଛି ଏମିତି ନୁହେଁ ସେ ଏକାକିନୀ। ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ।
ବରଣୀ କନିଆଁ ବରଷା ରାଣୀ।
ଓ କି ଶାନ୍ତି, ମଣିଷ ଆସି ପହଞ୍ଚିଗଲା। ବର୍ଷେ ହେଲା ମୁଁ ବାଙ୍ଗାଲୋରରେ ଥିଲି, ଆଜି ଆସିକି ଘରେ ପହଞ୍ଚିଲି। ଘରଟା ଭାରି ଶାନ୍ତି ଶାନ୍ତି ଲାଗୁଛି। ଏ ଯେତେ ବିଦେଶରେ ରହି ଟଙ୍କା ରୋଜଗାର କଲେ କ'ଣ ହବ? ଏ ଗାଁ ମାଟି, ଆମ ମାତୃଭାଷା, ଏରାକୁ କିଏ ଭୁଲିଲା ନା ମୁଁ ଭୁଲିବି? ଶଳା ମୁଁ ତ ଆସିକି ଘରେ ପହଞ୍ଚିଲାଣି, ଏ ପର୍ଯ୍ୟନ୍ତ ମୋର ଘରଣୀ ଘରେ ନାହିଁ ନା କ'ଣ? ପ୍ରିୟତମା, ଓ ପ୍ରିୟତମା, ମୁଁ ତ 15 ମିନିଟ୍ ଆଗରୁ ମେସେଜ କରିଥିଲି, ଫୋନ୍ ବି କରିଥିଲି, ଏ ପର୍ଯ୍ୟନ୍ତ ଘରଣୀର ଦେଖା ନାହିଁ। ଏ ଶାଳୀ ମାଇକିନା ଘରେ ଅଛି ନା ନାହିଁ ବା? ପ୍ରିୟତମା, ଓ ପ୍ରିୟତମା, ଆଏ ଘରେ ଅଛ ନା ନାହିଁ ବା? ପ୍ରିୟତମା, ଓ ପ୍ରିୟତମା, ଆରେ ଆସ, ବର୍ଷେ ହେଲା ତମର ମୋର ପିରତିରେ ପଶା ଖେଳ ହେଇନି, ଆସୁନ ଟିକେ ପିରତିରେ ପଶା ଖେଳିବା। ପ୍ରିୟତମା, ଓ ପ୍ରିୟତମା, କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଗାଁ ବର ଗଛ ମୂଳେ, ଗାଁ ବର ଗଛ ମୂଳେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ପଶା କାଠିକୁ ସାଉଳି ଗଡ଼େଇ ବୁଧିରେ ବାଳି, ପଶା କାଠିକୁ ସାଉଳି ଗଡ଼େଇ ବୁଧିରେ ବାଳି, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳେ ପୁଅ ଖେଳେଇବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଶଳା ଗୀତ ଗାଇ ଗାଇ ମୋ କଣ୍ଠସ୍ୱର ପଡ଼ିଗଲାଣି, ଏପର୍ଯ୍ୟନ୍ତ ଘରଣୀର ମୋର ଦେଖା ନାହିଁ। ଶଳା ମୋ ଘର ଭିତରେ ପୁଣି କଅଁଳା ଛୁଆର କାନ୍ଦ। ଶଳା ଏଇଟା ମୋ ଘର ନା ଆଉ କାହା ଘର ଭିତରେ ମୁଁ ପଶିଗଲି ବେ? ଏ ନାଇଁ ନାଇଁ, ଏଇଟା ମୋ ଘର। ଏ ସେଇ ରଙ୍ଗ ତ ଆଉ ଲାଗିଛି ଏଇଠି ସେଇ ରଙ୍ଗ। ଏ ଶଳା, ଏ କେଡ଼ ବଡ଼ ପିଣ୍ଡା, ଏ କେଡ଼ ବଡ଼ ଖୁଣ୍ଟରେ ପୁଣି ସୋଲାର ଲାଇଟ୍ ଲାଗିଛି। ନାଇଁ ନାଇଁ, ଏଇଟା ମୋ ଘର ଆଉ। ଶଳା ମାଇକିନା କିଛି ଡୁପ୍ଲିକେଟ୍ ଧନ୍ଦା କରିଦେଇଛି ନା କ'ଣ ଆଉ? ବିଜୁଳି, ଏ ବିଜୁଳି, ଆଲୋ ଶାଳୀ ମାଇକିନା, ତତେ ଶୁଭୁଛି ନା ନାଇଁ ବା? ବିଜୁଳି, ଆଲୋ ଘର ଭିତରୁ ଶୀଘ୍ର ବାହାରିଆ। ଏ ଶାଳୀ ମାଇକିନା, ମୋ ଡାକ ତତେ କ'ଣ ଶୁଭୁନି? ବିଜୁଳି, ଏ ବିଜୁଳି, ନହେଲେ ପକେଇଦେବି ବଳି।
କିଏ ସେ ଡାକୁଛ ଦାଣ୍ଡ ଦୁଆରେ?
ବେରି ଛଟକି ଦେଖାନା ପାଣି କେନ୍ଦୁରି। କାଳି ଗ୍ୟାପ ଦେଇଛି ବରସେ ହେଲା, ଆଉ କରିବିନି ଜମାରୁ ଢିଲା। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା। କିଏରେ କିଏରେ ତୁ ପାଷାଣ୍ଡ ବର୍ବର, ବାରମ୍ବାର ମୋର ଘର ଭିତରେ କରୁଛୁ ବିଭ୍ରାଟ। ମୋଡ଼ି ଦେବି ବେକ ତୋର, ଶଳା ଫିଙ୍ଗି ଦେବି ଚିଲିକା ମଧ୍ୟକୁ, ସବୁ କଷ୍ଟ ହୋଇଯିବ ମୋର ଦର। କିଏରେ ତୁ ପାଷାଣ୍ଡ ବର୍ବର ୟୁଜଲେସ୍ ଅଭଦ୍ର?
ହେ ଭଗବାନ, ତମେ ସେମିତି କଣ କହୁଛ ମ? ସିଏ ପରା ଆମ ସନ୍ତାନ।
କଣ ସିଏ ଆମର?
ଆମ ସନ୍ତାନ।
କଣ ସିଏ ଆମର?
ସିଏ ଆମ ସନ୍ତାନ।
ଆଉ ଟିକେ ଜୋରରେ କହୁନୁ, କଣ ସିଏ ଆମର?
ସିଏ ଆମ ସନ୍ତାନ, ଆଉ ତମେ ହଉଛ ତା ବାପା।
କାଇଁ, ମୋ ନାଁ କଣ ତା ପିଠିରେ ଫିଡ଼ିଙ୍ଗି ହେଇଛି?
ହେ ଭଗବାନ, ତମେ ସେମିତି କଣ କହୁଛ ମ? ମୁଁ ଯେତେବେଳେ ତମ ସ୍ତ୍ରୀ ହେଲି, ତମେ ଯେତେବେଳେ ମୋ ସ୍ୱାମୀ ହେଲ, ମୁଁ ଯଦି ସେ ଛୁଆର ମା ହେଲି, ତମେ ତା ବାପା ହବ ନା?
ହବା କଥା, ମୁଁ ହେବିନି।
ହବନି? କଣ ପାଇଁ ହବନି? ନା ନା, କାହିଁ ହବନି?
କେମିତି ହେବି ତୁ କହ।
କାହିଁକି ହବନି ତମେ କୁହ।
ଆଲୋ ମାଇକିନା, ମୁଁ ତ ବର୍ଷେ ହେଲା ଘରେ ନଥିଲି, ସେ ପିଲା କେମିତି ହେଲା?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ମୁଁ ଆଶ୍ଚର୍ଯ୍ୟ କଥା କହୁଛି?
ଆଉ କଣ, ତମେ ବା ଯିବା ପୂର୍ବରୁ ଜମିରେ ବିହନ ବୁଣି ଦେଇକି ଯାଇଥିଲ।
ଆଁ, ଆଉ ତୁ କହିବୁ ମୁଁ ତୋ କଥା ବିଶ୍ୱାସ କରିବି?
ହଁ,
ମତେ କହ, ବେଣୁ ଅଧିକୃତ ଜମିରେ ତୋ ଗ୍ୟାପ୍ ଦେଖି ଗ୍ୟାପ୍
ତା ମାନେ ତମେ କହୁଛ ମୁଁ ଅସତୀ, ଚରିତ୍ରହୀନା।
ଘଟଣା ତ ସେଇଭଳି ଘଟିଛି।
କଣ ଘଟିଛି? ନା ନା, କଣ ଘଟିଛି?
ଆଲୋ ମାଇକିନା, ମଉକା ଦେଖିକି ପୁରା ଚୌକା ମାରି ଦେଇଛୁ।
ହଇରେ ବାଡି ପଡା ଦୋକଣିକା ରହିଚଳା ଗାତ ପଛେ ଝାଡା ବାନ୍ତିଆ, ଚିହ୍ନିଛୁ ମତେ? ଝାଡୁ ଆଣି ତୋ ପାଦଠୁ ମୁଣ୍ଡ ଯାଇ ପିଟିଯିବି ଯେ ତୋ ଗ୍ୟାପ ପୁରା ଫୁଲ ହେଇଯିବ। ହଇରେ, ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ସନ୍ଦେହ କରିବୁ?
ଘୋଡ଼ା ଡିମ୍ବ ନା ଶଳା, କଣ ବେ ଶଳା? ମୁଁ ତୋର ଏକମାତ୍ର ଘଇତା, ତୁ କଣ ମତେ ତୁ ତାକରେ କରୁଛୁ? ବା ଚୁପ୍, ଘୋଡ଼ା ଡିମ୍ବ ନା।
ଭଗବାନ, ସେମିତି କଣ କହୁଛ ମ?
ଆଉ କେମିତି କହିବି? ଏ ମାଗିନା, ମତେ କହ, ମୋ ଗ୍ୟାପ୍ରୁ ତୋ ଗ୍ୟାପ୍ରେ ଯୋଉ ଛୁଆଟା ଜନ୍ମ ହେଇଛି ସେଇଟା ଆମର।
ଆମର
ତାହେଲେ ମତେ କହ, ସେଇଟା ଅଣ୍ଡିରା ନା ମାଇ?
ଅଲାଜୁକ କଥା କହୁଛ ମା। ଆମେ କଣ ଗାଈ ଗୋରୁ ନା ବିଲେଇ କୁକୁର ହେଇଛେ ଯେ ଅଣ୍ଟିରା ମାଇ କହୁଛ? କହୁନ, ସେଟା ପୁଅ କି ଝିଅ?
ହଉ ତାହେଲେ କହ, ସେଇଟା କୋଉ ଲିଙ୍ଗର?
ହେଇଟି ହେଇଟି ବା, ମୋର ନା ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ଝିଅଟେ ହେଇଛି।
କଣଟେ ହେଇଛି?
ଝିଅଟେ ହେଇଛି।
ନା ନା, କଣଟେ ହେଇଛି?
ଝିଅଟେ ହେଇଛି, ଆଉ ତା ନାଁ ଦେଇଛି ବାଲୁରି।
ଓ ଚୁପ୍ ଚୁପ୍, ଶାଳି ମାଇକିନା, ଶଳା ଗ୍ୟାପ୍ ଟାଇମ୍ ଦେଖି କାନ୍ଦୁଛୁ? ହାଁ, ତୋ ମା ମୋର ଶଳା, ହଁ ଶଳା ବଦମାସ ମାଇକିନା। ଏ ଏ ଏ ଘୋଡ଼ା ଡିମ୍ବ ନା, ଶଳା କଣ ବଦମାସ? ତୋତେ କିଏ କହିଲା ଝିଅ ଜନ୍ମ କରିବାକୁ? ହଁ, ଚୁପ୍ ଶଳା, କାହାକୁ ପଚାରି ଝିଅ ଜନ୍ମ କରୁଛୁ?
କଣ କହିଲ?
ହଁ,
ଚୁପ୍! କଣ କହିଲ? ତା ମା ମରୁ? ତା ମା କିଏ?
ତୁ
ମୁଁ ମରିବି।
ନାଇଁ, ତୁ ବଞ୍ଚିବୁ। ମତେ କହ, ତୁ କ'ଣ ପାଇଁ ଝିଅ ଜନ୍ମ କଲୁ? ମୁଁ ତ ଝିଅ ପାଇଁ ଆଶା କରିନଥିଲି, ମୁଁ ପୁଅ ପାଇଁ ଆଶା କରିଥିଲି। ତୁ କ'ଣ ପାଇଁ ଝିଅ ଜନ୍ମ କଲୁ? ଚୁପ୍।
ଝିଅ ଜନ୍ମ ହେଲେ କଣ ହେଲା?
ତୁ ଗୋଟେ କାମ କର, ମୁଁ ସେ ଝିଅର ମୁହଁ ଚାହିଁବିନି, ତୁ ତା ତଣ୍ଟି ଚିପିକି ମାରିଦିଏ ଯା।
କଣ? ହେଇଠି ତମ ହେତ ବୁଲିଲାନି କି? ନହେଲେ ତମେ ଏମିତି କଥା କହିନଥାନ୍ତ। ମୁଁ ତାକୁ ମାରିଦେବି କାହିଁକି? ତାକୁ ମାରିଦେବି କାହିଁକି? ହଁ,
ମୋର ଝିଅ ଦରକାର ନାହିଁ।
ତମର ଝିଅ ଦରକାର ନାହିଁ। ମୁଁ ତାକୁ ଜନ୍ମ ଦେଇଛି, ମା ହେଇକି ଝିଅ ମାରିଦେବି? ମୁଁ ମାରିପାରିବିନି।
ଏ ମୋର ଝିଅ ଦରକାର ନାହିଁ ପରା କହିଲି।
ମୋର କିନ୍ତୁ ଦରକାର ଅଛି।
ତୁ କିଏ?
ମୁଁ ତମ ମାଇପ।
ଆଲୋ ଘୋଡ଼ା ଟିମ୍ପରା, ମୁଁ ତ ଘଇତା। ଯା, ମୁଁ କହୁଛି ଯା, ମୋ କଥା ମାନ, ଶୁଣୁ। ତା ତଣ୍ଟି ଚିପିକି ମୋଡ଼ି ଦିଏ, ଶଳା କୁକୁଡ଼ା ମୋଡ଼ି ମୋଡ଼ି ଦଉ ଫୋପାଡ଼ି ଦେବୁ, ଯା।
ଶୁଣିଲ, ଶୁଣ, ଝିଅ କ'ଣ ପୁଅ ଝିଅ କ'ଣ ଆମ ହାତର କଥା ହେଇଛି?
ହଁ।
ତା ଛଡ଼ା ଝିଅ ହେଲେ ଅସୁବିଧା କ'ଣ?
ଶଳା ଝିଅ ଜନ୍ମ ହେଲେ ଏକ ରକମ କିଳା,
କିଳା।
ତା ବୟସ ବଢ଼ିଲେ ମୋ ଟେନସନ ବଢ଼ିବ। इसीलिए मैं बोलता हूँ, लड़की को फेंक दो, लड़का को इनवाइट करो।
मैं किसको डरता नहीं, मैं किसको डरता नहीं, मैं ଝିଅ ଜନ୍ମ करूंगा। ହେଲା, ମୁଁ ମୋ ଛୁଆକୁ ମାରି ପାରିବିନି। ମା ହେଇକି ମୁଁ ପିଚାସି ହେଇଯିବି? मैं किसको डरता नहीं।
ଆଲୋ, ମୁଁ ବୋପାଇ ପିଶାଚ ହେଇଯିବି।
ତାହେଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ପିଟ ଶଳାକୁ, ପିଟ ଶଳାକୁ,
ଚିହ୍ନିଛୁ ମତେ? ଜାଣିଛୁ ମତେ?
ଶଳାକୁ ପିଟି ପିଟି ତାର ଗୋଟେ ଚମଡ଼ା ବାହାର କରିଦେ, ଯେମିତି ଆଉ ନାଟ ତାମସା କରିପାରିବନି, କୋଉ ଝିଅ ବୋହୂକୁ ନେଇକି ଆଉ ନାଟ କରିପାରିବନି।
ଓ ଓ ଓ ଓ ଓ,
କଣ ବେ ଶଳା ଢୋ ଢୋ ଢୋ?
ତମେ ଆସିଲ ଦାଣ୍ଡରୁ, ବୁଝିଲ ମୋ ବାରି।
ତୋର ଦାଣ୍ଡବାଡ଼ି ସୁବିଧା ଅଛି? ହଉ, ତୁ ତ ଦାଣ୍ଡକୁ ମୁଣ୍ଡେଇକି ବସିଥା, ମୁଁ ମୋ ଝିଅକୁ ଧରିକି ଚାଲିଲି।
କଣ ତମର ସେ ଝିଅ?
ହଁ, ଏ ବିଜୁଳି, ଯେତିକି ନାଟ ତାମସା କଲୁ କଲୁ, ଚାଲ ମୋ ସାଥିରେ।
ବିଜୁଳି?
ହଁ।
ବିଜୁଳି କିଏ?
ତୁ।
ମୁଁ ତ ବାଲୁରୀର ମା ବଲରୀ।
ଆଉ
ହଁ।
ମୋ ମାଇପ ନାଇଁ ଗ୍ୟାପ।
ତୋ ଗ୍ୟାପରେ ଶଳା ତୁ ମାରିଦେ କ୍ୟାପ। ଏ ବିଜୁଳି, ତୋତେ ଭଲରେ ଭଲରେ କହୁଛି, ଯେତିକି ନାଟ ତାମସା କଲୁ କଲୁ, ଏବେ ମୋ ସାଙ୍ଗରେ ଘରକୁ ଚାଲ, ଚାଲ ମୋ ସାଙ୍ଗରେ।
ମଉସା, ମୋ କଥା ଟିକେ ଶୁଣ, ଶୁଣ ମଉସା, ମୋ କଥା ଟିକେ ଶୁଣ।
କଣ ଡାକିଲୁ?
ମଉସା,
ଆଉ ଥରେ।
ମଉସା, ମୋ କଥା ଟିକେ ଶୁଣ।
ଶଳା ବାପାକୁ ଏକାଥରକେ ମଉସା?
ବାପା।
ଶଳା ଯେତିକି ତ ନାଟ ତାମସା କଲୁ କଲୁ, ପୁଣି ମଉସା ଡାକିଲୁ। ଏ ଚାଲ ମୋ ସାଥିରେ, ହାତରୁ ଶଙ୍ଖା ଖୋଲ, ମତାର ସିନ୍ଦୁର ପୋତି ମୋ ସାଥିରେ ଘରକୁ ଚାଲ।
ହଇରେ ବାଡି ପଡା, ମୋ ଘଇତା ବଞ୍ଚି ଥାଉ ଥାଉ ତୁ ମତେ ରାଣ୍ଟ ହବାକୁ କହୁଛୁ? ଚିହ୍ନିଛୁ ନା ମତେ?
ପିଟ ଶଳାକୁ।
ଚିହ୍ନିଛୁ ମତେ?
ଶଳାକୁ ଏମିତି ପିଟି ଯେମିତି ତା ବୋହିବା ବନ୍ଦ ହବନି।
ଆଉ ନ ବୋହୁ ବୋଇବା ବନ୍ଦ ନ ହୁଏ, ସିଆଡ଼େ ମହାନଦୀ ପାଣି ବନ୍ଦ ହେଲାଣି, ମୁଁ ବୁଆଇବି ପୁରା ଭର୍ତ୍ତି। ଆଉ ବା ତମେ ଯେତିକି ନାଟତାମସା କରୁଛ କର, ମୁଁ ଟିକେ ଛକରୁ ଚା ପିଇ ଦେଇ ଆସେ, ତାପରେ ତମ ଦି ଜଣ କଥା ବୁଝିବି।
ଏ ଶଳା ବୁଢ଼ା ଆସିକି ଏମିତି ମୋ ଗ୍ୟାପରେ ପଶିଗଲା, ମୋର ସବୁ ଡିଲିଟ୍ ହେଇଗଲା। ବର୍ତ୍ତମାନ ମୋତେ ଗୁଗୁଲିକି ଯାଇ ସର୍ଚ୍ଚ କରିବାକୁ ପଡ଼ିବ। ହଁ, ଆଚ୍ଛା, ଆମେ କେଉଁ ବିଷୟରେ କଥା ହେଉଥିଲେ?
ଏଇ ଆମ ପୁଅ ଝିଅ ବିଷୟରେ କଥା ହଉଥିଲେ।
ହଉ, ଠିକ୍ ଅଛି, ତାହେଲେ କୁହ, ଆମେ ସେ ଝିଅଟାକୁ ବଞ୍ଚେଇକି ରଖିବା ନା ମାରିଦେବା?
ନା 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 ନା, ଆମେ ତାକୁ ମାରିଦେବାନି, ତାକୁ ବଞ୍ଚେଇକି ରଖିବା। କାହିଁକି ନା ନାରୀର ସୁରକ୍ଷା ଦେଶର ସୁରକ୍ଷା।
ଆରେ ବାବୁ, ମୁଁ ସିନା ବୁଝିଗଲି, ହେଲେ ଏଠି ବସିଥିବା ଦର୍ଶକ ବନ୍ଧୁମାନେ ସିନା ବୁଝିଲେ ହେଲା।
ହେଇଟି ଆମେ ସେମାନଙ୍କୁ ଗୋଟି ଗୋଟି କରି ବୁଝେଇକି କହିବା ନା କ'ଣ କହୁଛ?
ହଉ, ତାହେଲେ କୁହ ଆଜ୍ଞା। ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନାଇଁ ଆଜ୍ଞା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦୁଇ ଜଣ ଭଲ ପାଇ ଘର ଛାଡ଼ି ପଳେଇ ଆସିଛୁ। ଆଉ ନିଜର ଜୀବିକା ନିର୍ବାହ କରିବା ପାଇଁ ଜନ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଆମେ ଦୁଇ ଜଣ ସାମିଲ ହେଇଛୁ। ଆସନ୍ତୁ ଆଜ୍ଞା, ଆମେ ଶପଥ ନେବା, କନ୍ୟା ସନ୍ତାନକୁ ବଞ୍ଚେଇ ରଖିବା।
ହଁ ଆଜ୍ଞା, ଆମ ସମାଜରେ କନ୍ୟା ଭ୍ରୂଣକୁ ହତ୍ୟା କରିବା ପାଇଁ ସବୁ ବାପା ମା ଯେମିତି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେମାନଙ୍କର ଜାଣି ରଖିବା ଉଚିତ ଆମ ସୃଷ୍ଟି ପାଇଁ ନାରୀ ଆଉ ପୁରୁଷର ସମାନ ଭାବରେ ଅଧିକାର ଅଛି। ସବୁ ବାପା ମାଙ୍କ ପାଇଁ ଝିଅ ଆଉ ପୁଅ ସମାନ ହେବା ଉଚିତ।
ତେଣୁକରି ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରୁଛି ଆଜ୍ଞା, ଆସନ୍ତୁ ଆମେ ସମସ୍ତେ ଶପଥ ନେବା, କନ୍ୟା ସନ୍ତାନକୁ ବଞ୍ଚେଇ ରଖିବା।
ଆଉ ହଁ ଆଜ୍ଞା, ଏ ଟିକେ ପୂର୍ବରୁ ଯୋଉ ବୁଢ଼ା ଜଣକ ସେ ଆମ ସହିତ ଯୁକ୍ତି କରି ଚାହା ପିଇବାକୁ ଚାଲିଗଲେ, ସିଏ ହେଉଛନ୍ତି ପ୍ରକୃତରେ ମୋ ବାପା। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ବିଷୟରେ କିଛି ବି ତାଙ୍କୁ କହିବେନି।
ଆଜ୍ଞା, ଆମେ ଦୁଇ ଜଣ ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ଦେଖା ହବୁ ପୁଣି ଏକ ନୂଆ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଘରକୁ ସୁନ୍ଦର କନ୍ୟା ସନ୍ତାନ, କନ୍ୟାଦାନ ମହତ ପୁଣ୍ୟ, ଜନନୀ ଭଗିନୀ ଜାୟା ସବୁ ପ୍ରତି ଘର ପାଇଁ ଅନ୍ନପୂର୍ଣ୍ଣା।
କନ୍ୟାଦାନ
ରହୁଛି ଆଜ୍ଞା।
ଆସୁ, ନମସ୍କାର।
6 ମାସ ହେଲାଣି ଶଳା ଗୋଡ଼େଇ ଗୋଡ଼େଇ ଧରିଛି, ଆଜି ତ ଧରିଛି। ଆଉ ଆଜି ସେ ଢାଳୁଆ ପୁଅ ବେଣୁଆକୁ ଥାନାକୁ ନେବି, ଧର୍ଷଣ ଅଭିଯୋଗରେ ଶଳାକୁ ଘଣା ପେଲେଇବି। ଶଳା ହାରାମ ଦାଦା, ଏତେ ଦିନ ପରେ ଧରିଛି ମାନେ ତତେ ଆଉ ଛାଡ଼ିବାର ନାହିଁ। ତୁ ଏ ଶଳା ଏଠି ନାଟ ତାମସା କରୁଥିଲେ, ଦିଟା ଗଲେ କୁଆଡ଼େ କିଓ? ବିଜୁଳି, ବିଜୁଳି, ଇଏ ଭାଇ, ଏ ଯୋଉ ହଳେ ଏଠି ହଲୁଥିଲେ କିଏ ଦେଖିଛ କି? ନା, ଏ ଶଳା ପୁଣି ଆଜି ପଟି ମାରିଦେଲେ। ଆଉ ଯାଅରେ ଶଳେ ଯାଅ ବେବ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ଯଦି ତମକୁ ନ ଧରିଛି ତାହେଲେ ମୋ ନାଁ ବି ଶଳା ବଟକୃଷ୍ଣ ବରାଳ ନୁହଁ।
ଦେ ଦେ ପ୍ୟାର ଦେ, ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ମାଇ ଡାର୍ଲିଂ ବିଜୁଳିବତୀ,
ଆଉ ତ ବୋପା ଇଂଲିଶ ମିଡ଼ିୟମ ପଢୁଥିଲା
କାଇଁ ଆଉ ଛିଡ଼ା ହେଲ ସେଠି?
ତ କାଖେଇବୁ ନା କ'ଣ?
ଏ ଫୁଲମାଳ ନିଅ, ଏ ଦିଅ ଗଳେଇ, ଆମେ ବାହା ହେଇ ପଡ଼ିବା ଆଜି ଏଇଠି।
ଏ ଷଣ୍ଢୁ ଗଳେଇ ଶଳା କେଡ଼େ ହିଷ୍ଟ୍ରି ଆଡ଼ରେ କିରେ?
ବୁଝିଲ ବିଜୁଳି ଡାର୍ଲିଂ, ତମେ ଯଦି ଏମିତି ଲାଜ କରିବ, ଆମ ଫୋର୍ଥ ନାଇଟଟା ପୁରା ବେଙ୍ଗା ହେଇଯିବ।
ନାଇଁ ନାଇଁ, ବୁଝିପାରୁନି। ହଁ ଶଳା, ତୁ ଏଡ଼େ ଶଳା ଗରମିଆ ପିଲାଟା ନା।
ଏ ଡାର୍ଲିଂ, ତମେ ଆଜି ପୁରା କ'ଣ ପ୍ୟାଣ୍ଟ ସାର୍ଟ ଗେଟଅପରେ ଅଛ?
ମୁଁ ଯାଇଥିଲି ହେଲମେଟ ଲାଇସେନ୍ସ କରିବାକୁ।
ହଉ ତାହେଲେ ଆସ,
କୁଆଡ଼େ?
ମୋ ପାଖକୁ ଆସ।
ଏଇ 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 ବାସ୍ ଶଳା ହାରାମଜାଦା, ଶଳା ତୋର ଲିଙ୍ଗ ଜ୍ଞାନ ବିଲକୁଲ ନାହିଁ।
ଆ ମଉସା, ମୁଁ ଚିହ୍ନି ପାରିଲିନି।
ମଉସା,
ଆଉ ତାହେଲେ ବିଜୁଳି ନାହିଁ ନା କ'ଣ?
ବିଜୁଳି ଆଉ କ'ଣ କରିବ? ତୁ ତ ଯୋଉ ମୁଡରେ ଥିଲୁ, ଆଉ ବିଜୁଳି କ'ଣ କରିବ?
ବୁଝିପାରିଲିନି ଆଜ୍ଞା।
ହଁ, ତୋର ତ ବୟସ ହେଇନି, ବୁଝିବୁ କାହିଁ?
ହଁ ହଉ ତାହେଲେ ମୋର ବୁଝିବା ଦରକାର ନାହିଁ।
ହଁ,
ଆଉ ତାହେଲେ କହିଲ ମୋର ବିଜୁଳି ସାଥିରେ ମୋର କୋଉଦିନ ବାହାଘର ହବ?
ତୁ ଆଇଲା ବେଳୁ ତତେ ପଛ ଆଡ଼ୁ ଷଣ୍ଢ ପେଲିଦେଲା କି?
ନାଇଁ ନାଇଁ, ଟିକେ ବଙ୍କା ହେଇଯାଇଥିଲା ତ ସିଧା କରୁଥିଲି।
ହଁ, କୋଉଠି ତୋର ବଙ୍କା ହେଲା? ହଇରେ, ତୁ କୁଆଡ଼େ ମୋ ଘରେ ପଶିଗଲୁ? କୁଆଡ଼େ ଆଇଛୁ?
ମୁଁ ପରା ବାହା ହବାକୁ ଆଇଛି
କା ବାହା ହବୁ?
ତମ ଝିଅ ବିଜୁଳି।
ବାହା ହବୁ?
ଆଉ କ'ଣ, ତମକୁ ପରା ଲକ୍ଷେ ଟଙ୍କା ଡିମାଣ୍ଡ ବାବଦକୁ ଦେଇଥିଲି।
ସେଇଟା ତ ବହୁତ ବଡ଼ କିଳା ହେଇଛି। ଏ ତୁ ଆଧାର କାର୍ଡ଼ ଆଣିଛୁ? ଆଧାର କାର୍ଡ଼ ଆଣିଛୁ?
ନାଇଁ ଆଜ୍ଞା, ଆଧାର କାର୍ଡ଼ ମୋର ପିଲାବେଳୁ ନାହିଁ, ମୋର ପିଲାବେଳୁ ନାହିଁ, ହଜି ଯାଇଛି।
ଆଁ, କାଇଁ କାଇଁ, କ'ଣ ତୋ ବୋଉ ଜନ୍ମ କଲେ ପେଟ ସାଙ୍ଗରେ ଆଧାର କାର୍ଡ଼ ଦେଇଥିଲା କି ଶଳା?
ସେ ଦଶମ ପରୀକ୍ଷାକୁ ନେଇଥିଲି, ଛାଡ଼ିଦେଲି।
ଆଚ୍ଛା, ତୋ ନାଁଟା କ'ଣ କହିଲୁ? ମୋର ମନ ନାହିଁ।
ମୋ ନାଁ ପରା ଚନ୍ଦୁ।
ଚନ୍ଦୁ। ଆଗରେ ପଛରେ କିଛି ନାହିଁ? ବିଧବା?
ନାଇଁ, ଆଗରେ ଅଛି ଚନ୍ଦୁ ହାବିଲଦାର।
କ'ଣ ଅଛି ତୋ? ଚନ୍ଦୁ ହାବିଲଦାର।
ଆଜ୍ଞା ସାର୍।
ତୋ ବୋଉ ନା ଫାଣ୍ଡିଆ, ବାପା ନା ଥାନା।
ଆଉ ତମେ ଯଦି ଏମିତି କହିବ,
ଆରେ ଶଳା,
ଆଉ ତମେ ମୋ ଶ୍ୱଶୁର ନା ଆଉ କ'ଣ?
ରେ ତୋ ନମ୍ବର କାହିଁ କେତେ ପଛରେ ଅଛି? ଏବେ 7 ଚାଲିଛି, ତୋର 18ରେ ଅଛି। ପରେ ଆସିବୁ ଯା।
କିଏ ତମ ଝିଅକୁ ବାହା ହେବି ବୋଲି ଡିମାଣ୍ଡ ବାବଦକୁ ଲକ୍ଷେ ଟଙ୍କା ଦେଇଛି।
ହଁ ହଁ,
ନାଇଁ ନାଇଁ, ବ୍ୟସ୍ତ ହେବିନି କେମିତି?
ଏ ଆରେ ଶଳା, ତୁ ଯେମିତି ବ୍ୟସ୍ତ ହଉଛୁ ବେ, ମୋ ଝିଅକୁ ବାହା ହେବାକୁ କ'ଣ ଖାଲି ତୁ ଟଙ୍କା ଦେଇଛୁ? ଆ ଗାଁରୁ ଅଧେ ଲୋକ ଦେଇଛନ୍ତି।
ଆଉ
ସେ ଆବୁନି ଫାବୁନି ରୀତି ଫୀତି ଯେତେକ ଅଛନ୍ତି, ସେଟା ଗୁଡ଼େ ପଇସା ଦେଇଛନ୍ତି, ସେ ତ କାହିଁ ବ୍ୟସ୍ତ ହଉନାହାନ୍ତି?
ସେମାନେ ଦେଲେ କ'ଣ ହେଲା? ଆଉ ସେମାନଙ୍କଠୁ ପରା ମୁଁ ଉପରେ।
ଆଁ, ଉପରେ ନା ତୋର ଉପରକୁ ହଉଛି ଆ ଉପରେ।
ଆଉ ତମେ
ଏ ତୁ ଯା ବାବା, ଏବେ ନାହିଁ। ମୋ ଝିଅ ବର୍ତ୍ତମାନ ଯାଇ ତାର ଗ୍ୟାପ୍ ଫୁଲ କରିବାକୁ ନାହିଁ ଘରେ। ତେଣୁ ମୁଁ ବାହାଘର ତ କରିବି, ମାନୁଛି, ବଢ଼ିଆ ଟଙ୍କା ତୋର ତଳ ଦାଢ଼ି ଉଠିଲାଣି ମାନେ ବାହା ହବୁ, କିନ୍ତୁ ଘଟଣା ହେଉଛି ମୋ ଝିଅ ଏବେ ନାହିଁ, ତେଣୁ ବାହା କରିବି, ଡେଟ୍ କହିପାରିବିନି ନା। ମୁଁ କାହିଁ ତୋ ପାଖେ ଦୋଷୀ ହେବି?
ନାଇଁ ନାଇଁ, କେମିତି କହିପାରିବେନି ଡେଟ୍? ତମକୁ ପରା ମୁଁ ଲକ୍ଷେ ଟଙ୍କା ଦେଇଛି।
ଲକ୍ଷେ ଦେଇଛୁ, ଆଉ ତୁ ଯୋଉ ଏଇନେ ଟିକେ ଆଗରୁ ମୋ ଉପରେ ଚଢ଼ି ଯାଉଥିଲୁ, 20,000 ଗଲା ହେଲା, ବୁଝିଲୁ ତ?
ଆଉ ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା, ଆଉ ସେମିତି କହିବିନି।
ଆଉ କରିବୁନି
ନାଇଁ ଆଜ୍ଞା, କାନ ଧରୁଛି ଏଇଠିକିନା ବସ୍ ଉଠ।
ରେ। ଏ ପୋଲିସଟା ତୋ ଇଜ୍ଜତ ଯିବ, ଏଇଠିକି ଆ, ପାଖକୁ ଆ। ରେ ବାପା, ମୁଁ ଯୋଉ ତମଠୁ ଟଙ୍କା ନେଇଛି, ମୁଁ କ'ଣ ଟଙ୍କାଟା କ'ଣ କରିବି ଭାବି ଜାଣିଛୁ ତ? ଟଙ୍କାଟା ନେଇକି ଗୋଟେ ସ୍ୱୟଂବର କରିଥାନ୍ତି। ତମେ ତତେ ସବୁ ବିକଳିଆ ଭାକୁଡ଼ା ଅଛ, ସବୁ ଆସିକି ଚାରିପଟେ ବୁଲିକି ବଇଥାନ୍ତା। ମୋ ଝିଅ ଗୋଟେ ନାଲିଆ ମାଳ ଧରିକି ବଇଥାନ୍ତା, ଯାହାକୁ ସେ ପସନ୍ଦ କଲା ତା ଡ୍ୟାସରେ ଗଳେଇଥାନ୍ତା। ହେଲେ ତ ଝିଅ ନାହିଁ, ଶଳା ଫୁଲମାଳ ନାହିଁ, ଏ ଟୋକା ଖାଲି ମୋ ଘରେ ଆସିକି ମୋ ଉପରେ ଚଢ଼ିବାରେ ବ୍ୟସ୍ତ।
ହେଲେ ଆଜ୍ଞା, ଅସୁବିଧାଟା କୋଉଠି?
ଅସୁବିଧା ବୋଲେ ତୁ ଝିଅକୁ ମନେ ରଖିଥା, ଟଙ୍କା ଭୁଲିଯା, ମୋ ପାଖେ ଆଉ ନାହିଁ।
ଆଉ ତମକୁ ଯୋଉ ଟଙ୍କା ଦେଇଥିଲି ମୋର କଣ ସବୁ ସେଟା ପଳେଇଲା?
ଆଁ, ତୁ କାହିଁକି ଉକୁଟୁଛୁ, କାହିଁକି ହଉଛୁ?
ମୋର ପରା ଟିକେ ହଙ୍କାଳି ହେଲାଣି।
ହେଲାଣି? ଆଁ, ତୁ ବାଇପାସ ପଳିବୁ, ଚେତେଇକି ଶୋଇପଡ଼ିବୁ, ତୋର ସବୁ ହଙ୍କାଳିଆ ଛାଡ଼ିଯିବ।
ଆଉ
ଶଳା ଭାସୁ ଏ
ସେଇଠି ଆଉ କିଛି କୁହନି। ତମ ଝିଅକୁ ମୁଁ ଆଜି ବାହା ହେବି।
ଝିଅ ନାହିଁ ପରା ମନା କଲି, ତୁ ଯାବେ, ମୋର ଦୁନିଆ କାମ ଅଛି।
ମୁଁ ତମ ଝିଅକୁ ଆଜି ବାହା ନହେଲେ ଏଠୁ ଯିବାର ପ୍ରଶ୍ନ ଉଠୁନି।
ଆରେ ତୁ ଏଠି ଦୌଡ଼ି ଦବୁ ନା କ'ଣ?
ଦୌଡ଼ି କାହିଁ ଆଜ୍ଞା ଦେବି, ମୁଁ ପରା ଗୋଟେ ଶିକ୍ଷିତ ପିଲା।
ହଁ ଶଳା ହାବିଲଦାର ଚାକିରି ତୁ କରୁଛୁ ମାନେ କେଡ଼େ ବଡ଼ ପଦାର୍ଥ ଉପରେ। ଆଉ
ଆଉ କେତେ ଦିନ ପରେ ପରେ ମୁଁ କନେଷ୍ଟବଳରୁ ଆଉ ଟିକେ ଉପରକୁ ଯିବି।
ତାରା ନାଗିବ ତୋର?
ତାର ନାଗିବାକୁ ଇଚ୍ଛା ଅଛି ଯେ, କିନ୍ତୁ ଆମ ଅଫିସର ଦଉନାହାନ୍ତି।
ହଁ, ତୋ ବୋଉ ନା ଫାଣ୍ଡି ମାନେ ତୋର ତାରା ନିଶ୍ଚିତ ଲାଗିବ।
ଆଉ
ହଁ ହେଲେ ବାପା, ତୋ ଭଳିଆ ଏଡ଼ ବଡ଼ ଅଫିସରକୁ ଛାଡ଼ିବାକୁ ମୋର ଇଚ୍ଛା ନାହିଁ। ହାବିଲଦାର ଛଡ଼ା ତୋର ପ୍ୟାଣ୍ଟ ନାହିଁ କି ସାର୍ଟ ନାହିଁ, ବୁଝିଲୁ? ତୁ ବର୍ତ୍ତମାନ ଯା, ମୋ ପାଖରେ ଟାଇମ୍ ନାହିଁ, ତୁ ପଳେଇ ଯା।
ମୁଁ ପରା ଅଫିସରୁ ଛୁଟି ନେଇଛି ମାସେ।
ଛୁଟି ନେଇଛୁ?
ତମ ଝିଅକୁ ବାହା ହେବି, ତାକୁ ନେବି ହରିୟାଣା।
ହଁ, କୋଉ ନା
ହରିୟାଣା
କାହିଁ ପେଣ୍ଠ କଣ୍ଟାରେ ଢାବଲ ଅଛି, ସେଠିକି ପଳେଇବୁ।
ନାଇଁ, ଟିକେ ହନିମୁନ୍ କରିବାକୁ ଇଚ୍ଛା ଅଛି।
ତୋର ଯୋଉ ଅବସ୍ଥା, ତୁ କ'ଣ ହନି ମୁନ୍ କରିବୁ? ତୁ ହ ଯା ଯାଇ ତୁ ହଗି ପକେଇବୁ। ଏ ବାବା, ତୁ ଚାଲେ ମୋ ଘରୁ ବିଦା।